ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମହାବିତର୍କ ଏବଂ ମହାବିତର୍କର ଆଜି ଯାହା ପ୍ରସଙ୍ଗ ଆମେ ରଖିଛୁ ଖୁବ୍ ସମ୍ବେଦନଶୀଳ ଏବଂ ଚିନ୍ତା କଲା ଭଳି। ଆଜି ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଲା ଜଣେ ଛାତ୍ରୀଙ୍କ ସହିତ, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ଆଙ୍ଗଲରୁ ତର୍ଜମା ମଧ୍ୟ ଆରମ୍ଭ ହୋଇଗଲାଣି। ଛାତ୍ରୀ ଜଣଙ୍କୁ ଅସହ୍ୟ ହେଲା ଅଧ୍ୟାପକଙ୍କର ଯେଉଁ ଦୁର୍ବ୍ୟବହାର, ତାକୁ ନେଇ ସେ କଲେଜ ଅଧ୍ୟକ୍ଷଙ୍କ ପାଖରେ କମ୍ପ୍ଲେନ୍ କଲେ ବା ଅଭିଯୋଗ କଲେ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପାଖରେ ବି ଅଭିଯୋଗ କଲେ, ତଦନ୍ତ ଗୋଟେ କମିଟି ବସିଲା। କିନ୍ତୁ ଇଏ 2 ତାରିଖ 1 ତାରିଖରେ କରିଥିଲେ ଅଭିଯୋଗ ଏବଂ ଆଜି 12 ତାରିଖ, ଆଜି ଅଧ୍ୟକ୍ଷ ତାଙ୍କୁ ଡାକିଥିଲେ। ଇଏ ତଦନ୍ତ ରିପୋର୍ଟ ଇଣ୍ଟରନାଲ କମିଟିର ଯେଉଁ ରହିଥିଲା, କମ୍ପ୍ଲେନ୍ କମିଟିର ଆଇସିସିର, ତାର ରିପୋର୍ଟ ଆସିବା ପରେ ଅଧ୍ୟକ୍ଷ ତାଙ୍କୁ ଡାକିଥିଲେ। 10 ମିନିଟ୍ କଥାବାର୍ତ୍ତା କରିଛନ୍ତି ପ୍ରିନ୍ସିପାଲଙ୍କ ସହିତ ସୌମ୍ୟାଶ୍ରୀ ବିଶି, ଆଜି ଯିଏ ନିଆଁ ଲଗେଇ ଦେଇଛନ୍ତି, ଯେଉଁ ଛାତ୍ରୀ ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିକମ୍ ବିଏଡ୍ ପଢ଼ୁଥିଲେ ସେ। ଏବଂ ଏ 10 ମିନିଟ୍ରେ କ'ଣ ହେଲା, ଅଧ୍ୟକ୍ଷ ତାଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କଲେ, ବାହାରକୁ ଆସିଲେ, ଆଗରୁ ନେଇକି ଆସିଥିବା ପେଟ୍ରୋଲ ଢାଳିଲେ ଏବଂ ନିଜ ଦେହରେ ନିଆଁ ଲଗାଇଦେଲେ। 90% ପୋଡ଼ି ହେଇଯାଇଛନ୍ତି ସେ। ବର୍ତ୍ତମାନ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ତାଙ୍କୁ ପଠାଇ ଦିଆଯାଇଛି। କ'ଣ ଆସନ୍ତାକାଲି ହେବ, କେତେ ଭଲରେ କେତେ ଦିନ ଏମିତି ସଂଘର୍ଷ କରିବେ? ତାଙ୍କ ଶରୀରରେ ଯେଉଁଭଳି ଭାବେ କ୍ଷତି ସୃଷ୍ଟି ହେଇଛି, ମାନସିକ କ୍ଷତି ଥିଲା, ଶରୀରରେ ବି କ୍ଷତି ହେଇଛି। ସବୁଠୁ ବଡ଼ କଥା ହେଲା ସିଏ ଯେଉଁ ମାନେ କ'ଣ ପାଇଁ ଗୋଟେ ଛାତ୍ରୀ ଏଭଳି ଭାବରେ କରିବ ଏବଂ କ୍ୟାମ୍ପସ୍ ଭିତରେ ସେ ସୁରକ୍ଷିତ କି? ସେ ଯାହା କହୁଛନ୍ତି, ମୁଁ ଚାହିଁବି ଯେ ଯଦି ସେ ବାଇଟ୍ ଟିକେ ଶୁଣେଇଦେବା ପାଇଁ ଯେତେବେଳେ ଆମେ ଆରମ୍ଭ କରିବା ଏ ପ୍ରସଙ୍ଗରେ କଥାବାର୍ତ୍ତା, ଯେ ସେ ଛାତ୍ରୀ ଜଣକ 2 ଜୁଲାଇରେ ଗୋଟେ ଦେଇଛନ୍ତି ଷ୍ଟେଟମେଣ୍ଟ ଏବଂ ସେ ଷ୍ଟେଟମେଣ୍ଟ କ'ଣ ସେ କହିଛନ୍ତି ଟିକେ ଶୁଣେଇଦେବି। ମୁଁ ଅନୁରୋଧ କରିବି ମୋର ପିସିଆର ବନ୍ଧୁମାନଙ୍କୁ ଟିକେ ଯଦି ଅଛି ସେଟା ଶୁଣେଇଦେବା ଦର୍ଶକମାନଙ୍କୁ ଏବଂ ଏକୁ ନେଇକି ଆମେ ଆଲୋଚନା କରିବା କ୍ୟାମ୍ପସରେ କେତେ ସୁରକ୍ଷିତ ଛାତ୍ରୀ। ପ୍ରଥମେ ଟିକେ ଶୁଣିନେବା ଛାତ୍ରୀ ଜଣକ 2 ତାରିଖ କ'ଣ କହିଥିଲେ।
ମୋର ଅଭିଯୋଗ କି ମୋତେ ଯେଉଁ ଆମ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି ସମୀର କୁମାର ସାହୁ, ମୋତେ ସେ ଯେଉଁ ବିଗତ କିଛି ମାସ ତଳେ ମୋତେ ଫେଭର୍ ମାଗିଥିଲେ, ମୁଁ ତାଙ୍କୁ ଅସ୍ୱୀକାର କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଯେଉଁ ମେଣ୍ଟାଲି ହାରାସ କରୁଛନ୍ତି, କ୍ଲାସ୍ରେ ଅଫେନ୍ସ କରୁଛନ୍ତି, ମୋ ଗାର୍ଡ଼ିଆନକୁ ଫୋନ୍ କରି ଦୁନିଆ କଥା କହିଛନ୍ତି, ଯେଉଁଥିପାଇଁ କି ମୁଁ ସୁସାଇଡ଼୍ କରିବା ପାଇଁ ଯାଇଥିଲି। ତ ଏଇସବୁ ଜିନିଷ ମୁଁ ଚାହୁଁଛି ଗୋଟେ ଜିନିଷ କି ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହେଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ କଥା ମୁଁ ପ୍ରିନ୍ସିପାଲଙ୍କ ପାଖରେ କହିଥିଲି। ପ୍ରିନ୍ସିପାଲଙ୍କୁ କହିଲା ପରେ ସାର୍ ବିଗତ ତା ଗୋଟେ ଦିନ ପରେ ହିଁ ସାର୍ ମୋ ନାଁରେ ଆମ ଡିପାର୍ଟମେଣ୍ଟର ପିଲାଙ୍କ ଠାରେ ମୋ ଏଗନେଷ୍ଟରେ କହିଲେ। ମୋ ଏଗନେଷ୍ଟରେ କହିକି ସାର୍ଙ୍କୁ ଆପ୍ଲିକେସନ୍ ଦେଲେ। ମୋତେ ସାର୍ଙ୍କ ନିକଟତର ଯେଉଁ ଅଧ୍ୟାପିକା ମାନେ, ସେମାନେ ମୋତେ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମୋତେ ବହୁତ କଥା ପଚାରୁଛନ୍ତି, ବହୁତ କଥା କହିଛନ୍ତି। ପିଲାମାନେ ବି ମୋତେ ମୋ ବିରୋଧରେ ବହୁତ କଥା କହୁଛନ୍ତି, ଯେଉଁଟାକି ମୋତେ ଖରାପ ଲାଗୁଛି। ଆଉ ବାଧ୍ୟ ହୋଇ ମୁଁ ମିଡ଼ିଆ ଭାଇମାନଙ୍କ ଆଗରେ ଆସିଲି। ଆଉ ମୁଁ ଗୋଟେ ଜିନିଷ ହିଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଘଟଣାଟିର ସଠିକ୍ ତର୍ଜମା ଓ ତଦନ୍ତ କରାଯାଉ। ବିଗତ 6-8 ମାସ ଧରି ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ଚାଲିଛନ୍ତି। ମୋତେ କ୍ଲାସ୍ରେ ଆବସେଣ୍ଟକୁ କେନ୍ଦ୍ର କରି ଏକ୍ଜାମ୍ ନ ଦେବା, ମୁଁ ତା'ର ଭ୍ୟାଲିଡ଼ ରିଜନ୍ ବି ଦେଇଥିଲି, ସାର୍ଙ୍କୁ ଅବଗତ ବି କରାଇଥିଲି କି ସାର୍ ମୁଁ ମାଷ୍ଟର ଟ୍ରେନର୍, ଯେଉଁଥିପାଇଁ କି ସାର୍ ଟ୍ରେନିଂ ପାଇଁ କ୍ଲାସ୍ ଆସିପାରିନାହିଁ, ମୋ ମାଆଙ୍କର ଅପରେସନ୍ ଥିଲା, ମୋ ବଡ଼ ଜେଜେଙ୍କ ଦେହାନ୍ତ ହେଇଥିଲା, ଅଜାଙ୍କ ଦେହାନ୍ତ ହେଇଥିଲା। ଅବଗତ କଲା ପରେ ମଧ୍ୟ ସାର୍ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଆଉ ତାପରେ ଘରେ ମୋ ବାପାଙ୍କୁ ମୋ ନାଁରେ ମିଛ ତ କହିଛନ୍ତି, ଘରେ ମୋତେ ମେଣ୍ଟାଲି ପ୍ରେସର୍ ପକାଇଲେ। ସାର୍ ମୋତେ କ୍ଲାସ୍ରେ ଛିଡ଼ା କରି ସମସ୍ତଙ୍କ ଆଗରେ ଅପମାନ କଲେ। କ୍ଲାସ୍ରେ ସିଧାସଳଖ ମୋତେ ଧମକ ଦେଲେ କି ମୁଁ ଯେଯାଏଁ ଅଛି ମୁଁ ତୋତେ ପାସ୍ ହେବା ପାଇଁ ଦେବିନି, ତୋ ପେପର୍ ବ୍ୟାକ୍ ଲଗେଇବି, ତୋତେ 6 ବର୍ଷ ମୁଁ ବସେଇବି। ଆଉ ମୋତେ କ୍ଲାସ୍ରେ ମୋ ଡାଉଟ୍ କ୍ଲିୟର୍ ବି କରିନାହାନ୍ତି। ବିଗତ ଦିନରେ ଆଉ ଏକ ଦିନରେ ମୋତେ କ୍ଲାସ୍ରେ ମାନେ କ୍ଲାସ୍କୁ ଯିବା ପାଇଁ ବି ଦେଇନାହାନ୍ତି, କ୍ଲାସ୍ ବାହାରେ ମୋତେ ଛିଡ଼ା କରୁଛନ୍ତି, କ୍ଲାସ୍ କରିବା ପାଇଁ ବି ମୋତେ ଦେଇନାହାନ୍ତି। ମୁଁ ଅଭିଯୋଗ ଯେଉଁ ଟିଚର୍ ଏଜୁକେସନ୍ ଡିପାର୍ଟମେଣ୍ଟର HOD Samir Kumar Sahu sir, ତାଙ୍କ ନାଁରେ ଅଭିଯୋଗ ଆଣିଛି। ମୁଁ ଦାବି ରଖୁଛି ମୋତେ ନ୍ୟାୟ ମିଳୁ ଓ ମୋ ସହ ଯାହା ହେଲା ଆଉ କାହା ସହ ନ ହଉ କି କଲେଜର ଅନ୍ୟ କୌଣସି ଷ୍ଟୁଡେଣ୍ଟ ସହ ନ ହଉ।
ଇଏ ଆପଣ ଶୁଣୁଥିଲେ ସୌମ୍ୟାଶ୍ରୀ ବିଶି ଏବଂ ଇଏ ସୌମ୍ୟାଶ୍ରୀଙ୍କର ଇଏ ଯେଉଁ ବାଇଟ୍, ଇଏ ନ୍ୟୁଜ୍ 7କୁ ସେ ଦେଇଥିଲେ 2 ତାରିଖ, 2 ଜୁଲାଇରେ। ଅର୍ଥାତ୍ 2 ଜୁଲାଇରେ ସେ ଅଲରେଡ଼ି ପ୍ରିନ୍ସିପାଲଙ୍କ ପାଖରେ ତାଙ୍କର ଯେଉଁ ଅଭିଯୋଗ ଆଣି ସାରିଥିଲେ। 6ରୁ 8 ମାସ ଧରିକି ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଥିଲା, ଫେଭର ମଗାଯାଉଥିଲା। ସେ ପର୍ଟିକୁଲାର ୱାର୍ଡ଼ ବି ୟୁଜ୍ କରିଛନ୍ତି, ଶବ୍ଦ ପ୍ରୟୋଗ କରିଛନ୍ତି ତାଙ୍କର ଆପ୍ଲିକେସନରେ, ରିଟନ୍ ଆପ୍ଲିକେସନ ଯେଉଁ ଲିଖିତ ଭାବରେ ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି, ସେଥିରେ ମଧ୍ୟ ଏଟା ଲେଖିଛନ୍ତି ଯେ ତାଙ୍କୁ ଫେଭର ମଗାଯାଉଥିଲା। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁଟା ରହିଛି କଲେଜର, ସେଟା ମଧ୍ୟ ବସିଥିଲା, ତଦନ୍ତ କରାଗଲା ଏବଂ ଏକୁ ନେଇକି ବିଭିନ୍ନ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ତରଫରୁ ଚାପ ପଡ଼ୁଥିଲା କଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ ୱିଡ୍ର କରିନିଆଯାଉ, ଯେଉଁ ପ୍ରକାରର କମ୍ପ୍ଲେନ୍ କରିଛନ୍ତି ବା ଅଭିଯୋଗ କରିଛନ୍ତି ତାକୁ ଅଭିଯୋଗ ପ୍ରତ୍ୟାହାର କରିନିଅନ୍ତୁ, ଏକୁ ମିଛ ବୋଲି କୁହନ୍ତୁ, ଅଣ୍ଡରଟେକିଂ ଲେଖିବାକୁ ଆଜି ଯେଉଁ ଅଧ୍ୟକ୍ଷଙ୍କ ପାଖକୁ ସେ ଯାଇଥିଲେ ଏକଥା କୁହାଯାଉଛି, ଭିତରୁ ଯାହା ଜଣାଯାଉଛି ଅଧ୍ୟକ୍ଷଙ୍କ ସହିତ ଯେତେବେଳେ କଥା ହେଲା ଅଧ୍ୟକ୍ଷ ତାଙ୍କୁ କହିଲେ କଲେଜ ବଦନାମ ହେଉଛି ଯଦି ଏମିତି କିଛି କଥା ପ୍ରମାଣିତ ହେଉଛି ତୁମେ ଗୋଟେ ଅଣ୍ଡରଟେକିଂ ଲେଖ ଯେ ସବୁ ମିଛ ଥିଲା। ତେଣୁ ଯାହା ଉପରେ ଯେତିକି କଥା ସେ କହିଛନ୍ତି ସେଟା ବହୁତ ଅଧିକ। ଗୋଟେ ଝିଅ ଯିଏକି ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ତାଙ୍କ ବୟସର ତାଙ୍କର ଯେତିକି ସେ ପୁରା 6ରୁ 8 ମାସ ଧରିକି ଗୋଟେ ପଟେ ଅଧ୍ୟାପକଙ୍କର ରାଗର କ୍ରୋଧର ଶିକାର ହେଉଛନ୍ତି, ଦୁର୍ବ୍ୟବହାର ଶିକାର ହେଉଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳୁନି। ନ୍ୟାୟ ପାଇଁ ସବୁଆଡ଼େ ସେ ବୁଲିଛନ୍ତି, ତାଙ୍କୁ ନ୍ୟାୟ ମିଳିନି। ହତାଶ, ମାନସିକ ସନ୍ତୁଳନ କୋଉଠି ନା କୋଉଠି ସେ ହରାଇଛନ୍ତି ଏବଂ ଆଜି ଆମେ ଯାହା ଦେଖିଲେ ତାର ପରିଣାମ ତାର ଦେଖିଛନ୍ତି ଆମେ। ଏବଂ ଆଜି ଯେଉଁଭଳି ଢଙ୍ଗରେ 90% ସେ ପୋଡ଼ି ଯାଇଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ଯାଇକି। ଘଟଣା ସମ୍ପର୍କରେ ଉଚ୍ଚ ରହିଛି ଆମ ଉଚ୍ଚଶିକ୍ଷା ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଆସିକି ଯାହା କଥା କୁହାଯାଇଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଭୟ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଯାହାର ଚିତ୍ର, ଯିଏ ରହିଛନ୍ତି HOD ଶିକ୍ଷା ବିଭାଗର ଯିଏ ରହିଛନ୍ତି ସମୀର ସାହୁ ଯିଏ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବିତ କରାଯାଇଛି, ତା ସହିତ ଗିରଫ ମଧ୍ୟ କରାଯାଇଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଗୋଟେ ତଦନ୍ତ କମିଟି ମଧ୍ୟ ବସିଛି। ଯୁଗ୍ମ ଯଦି କୁହାଯାଇପାରିବ ରହିବେ ତାର ଡିରେକ୍ଟର ଲେଭେଲର ଜଣେ ରହିବେ, ଲେଡି ଅଫିସର ଜଣେ ରହିବେ ଏବଂ ତାଙ୍କ ସହିତ ଆଉ ଜଣେ ଯୁଗ୍ମ ରହିବେ ସଚିବ ସ୍ତରୀୟ। ଇଏ ଏଇ ତିନି ଜଣିଆ କମିଟିକୁ ନେଇକି ଅଧିକ ତଦନ୍ତ କରାଯିବ। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ଆସୁଛି ଯେଉଁଟାକୁ ନେଇକି ଆମେ ଆଜି ତର୍ଜମା କରିବା ଯେ ଯେମିତି ମୁଁ ପ୍ରସଙ୍ଗ କହିଲି ଟିକେ ଆଗରୁ ମଧ୍ୟ, କ୍ୟାମ୍ପସରେ କେତେ ସୁରକ୍ଷିତ ଛାତ୍ରୀ? ଇଏ ପ୍ରଥମ ନୁହେଁ ଯେଉଁଟାକୁ ନେଇକି ଏ ଫେଭର ମଗାଯିବା କଥା କୁହାଯାଉଛି ବା ଇଏ ଅଭିଯୋଗ ଆଣିଛନ୍ତି। ଆମ ସହିତ ସବୁ ଅତିଥି ଯୋଡ଼ି ହେଇଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ମୋନାଲିସା ଗନ୍ତାୟତ ଅଛନ୍ତି, ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ପ୍ରଫେସର ପ୍ରତାପ ରଥ, ମନସ୍ତତ୍ଵବିତ୍। ମୋ ସହିତ ଅଛନ୍ତି ଡକ୍ଟର ଅବସ ପରିଡ଼ା, ସମାଜ ବିଜ୍ଞାନୀ ଏବଂ ମୋ ସହିତ ବିଶିଷ୍ଟ ସମାଜସେବୀ ଆମ ସହିତ ଜଗଦାନନ୍ଦ ମଧ୍ୟ ଯୋଡ଼ି ହେବେ ଖୁବ୍ ଶୀଘ୍ର ଏବଂ ବ୍ରଜ ପାଣି ମୋ ସହଯୋଗୀ ମଧ୍ୟ ସିଧାସଳଖ ଫକୀରମୋହନ କଲେଜ କ୍ୟାମ୍ପସରୁ ରହିବେ। ଆମେ ଲଗାତାର ଧରିକି ଆଲୋଚନା କରିବା ସବୁ ଦିଗରୁ। ମୁଁ ଟିକେ ଆସିବି ପ୍ରଫେସର ପ୍ରତାପ ରଥଙ୍କ ପାଖକୁ। ପ୍ରଫେସର ରଥ, ଇଏ ମୋଟାମୋଟି ଭାବରେ ଯାହା ହେଇଥିଲା ବା ଯାହା ହେଇଛି, ଗୋଟେ ଝିଅ କରିବେ କ'ଣ? ଇଏ ଯେଉଁ ଘଟଣା ଘଟିଲାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। କିଭଳି ମାନସିକ ଅସନ୍ତୁଳନ ତାର ଥିବ, କେତେ ମାନସିକ ଚାପରେ ସେ ଥିବ ଝିଅ, 6ରୁ 8 ମାସ ଧରିକି ସେ ସବୁଠିକି ଯାଉଛି, କୋଉଠି ନ୍ୟାୟ ମିଳୁନି ଏବଂ ବାଧ୍ୟ କୋଉଠି ନା କୋଉଠି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କଥା ଲଗାଯାଇଛି, ଉସ୍କା ଯାଇଛି ତାକୁ ଆତ୍ମହତ୍ୟା କରିବା ପାଇଁ ଏବଂ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନିହାତି ଲଜ୍ଜାଜନକ ବୋଲି ବି କହିଲେ ସେଇଟା କମ୍ ହେବ। ମୁଁ ଯେତେବେଳେ ମଧ୍ୟ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟର ମନସ୍ତତ୍ଵ ବିଭାଗର ହେଡ଼୍ ଥିଲି, ସେତେବେଳେ ମଧ୍ୟ ଶିକ୍ଷକମାନଙ୍କ ନାଁରେ ଏଭଳି କମ୍ପ୍ଲେନ୍ ଆସିଥିଲା ଏବଂ ମୋ ଉପରେ ମଧ୍ୟ ଚାପ ପଡ଼ିଥିଲା ଯେ ଏଇଟା ଦବେଇ ଦିଅ।
ଆଜ୍ଞା।
ମୁଁ ପିଲାମାନଙ୍କ ସାଙ୍ଗରେ ଠିଆ ହେଇଥିଲି। ଜଣେ ମନୋବିଜ୍ଞାନୀ ହିସାବରେ ମୁଁ ଜାଣେ, ଏବଂ ଖାଲି ମନୋବିଜ୍ଞାନ ନୁହଁ, ମୋ ଚେହେରାଟା ବି ଆଉ ଗୋଟେ ପ୍ରକାର।
ହୁଁ
ମୁଁ ଟିଚରମାନଙ୍କର ଶିକ୍ଷକ ସଂଘର ସଭାପତି ବହୁତ ବର୍ଷ ଧରି ଥିଲି, ଇଲେକ୍ସନ୍ ଲଢ଼ିକିରି, ଏବଂ ମୁଁ ଜାଣେ ଏ ଶିକ୍ଷକମାନଙ୍କ ଭିତରେ କେତେ କାରୁକାର୍ଯ୍ୟ କଲାବାଲା ଲୋକ ଅଛନ୍ତି, କେତେ ଜଣ କଥା ଆସେ।
ହୁଁ
ଯେତେବେଳେ ଏମାନଙ୍କ କଥା ଆସେ, ଏଠି ମୁଁ ଟିକେ ସେ କଜଳପାତିଆ ଭଦ୍ର ଲୋକମାନଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ ଟିକେ ସତର୍କ କରେଇ ଦେବାକୁ ଚାହେଁ ଯେ ଏମାନେ ମଧ୍ୟ ଧରା ହେବା କଥା।
ହୁଁ
ସେ ଝିଅଟି ଯଦି କୌଣସି ମତେ କିମ୍ବା ତା ସାଙ୍ଗ ଯଦି କହିବେ କେଉଁ କେଉଁମାନେ ଭଦ୍ର ଲୋକ ହେଇକିରି, ଆଉ ଏଇଠି କହି ରଖେ, ଏଠି ମହିଳାମାନେ ବି କମ୍ ନୁହନ୍ତି, ଏମାନେ ଆଗ ବାହାରି ପଡ଼ନ୍ତି କୁଆଡ଼େ।
ହୁଁ ଆଜ୍ଞା।
କଲେଜର ଇଜ୍ଜତ ଗୁଡ଼ାକ ଏମାନଙ୍କୁ ବହୁତ ଜଳ ଜଳକି ଦିଶେ। ଯେ ପର୍ଯ୍ୟନ୍ତ ମୁଁ ଆପଣ ମିଡ଼ିଆ ମାଧ୍ୟମରେ ବହୁତ ଥର କହିଛି, ଯେ ପର୍ଯ୍ୟନ୍ତ ଆବ୍ୟୁଜ୍ ଚାଲିଛି, ଚୁପଚାପ ପୁରୁଷମାନେ ଆବ୍ୟୁଜ୍ କରି ଚାଲିଛନ୍ତି, ସେତେବେଳେ କଲେଜର ଇଜ୍ଜତ ବାନାଟା ଫରଫର ହେଇକି ଉଡ଼ୁଛି।
ହୁଁ
ଯେତେବେଳେ ଗୋଟେ ମହିଳାଟିଏ ଆସିଗଲା, ସେତେବେଳେ ଖାଲି ସ୍କୁଲ ମାନେ କଲେଜର ନୁହଁ, ସ୍କୁଲର, ଗାଁର, ପଡ଼ାର ଆବ୍ୟୁଜ୍ କଥା କହିଦେଲ ମାନେ ଏ ସମାଜରେ ଆମର ବହୁତ କଜଳପାତିଆ ଭଦ୍ରଲୋକ ବାହାରି ପଡ଼ନ୍ତି।
ବିଲକୁଲ। ଏବଂ ଆପଣ ଆଜି କହୁଛନ୍ତି ନାଇଁ, ଇଏ ଅଧ୍ୟକ୍ଷ ପରା ସବୁଠୁ ଅଧିକ ସାର୍ ତାଙ୍କୁ ଚାପ ଦେଇଛନ୍ତି ଯେ ୱିଡ୍ର କର, ଅଣ୍ଡରଟେକିଂ ଲେଖ, ଏମିତି କିଛି ହେଇନାହିଁ।
ଏମାନଙ୍କୁ ଆଗ ଗିରଫ କରିବା କଥା, ଏ ଯେଉଁ କଜଳପାତିଆ ଭଦ୍ରଲୋକ ଅଛନ୍ତି। ସେଇଠି ଆପଣ ସେ ମିଡ଼ିଆରେ ବି ଦେଖାଉଛି ଜଣେ କି ବୁଲି ପଡ଼ି ମିଡ଼ିଆକୁ ଚାହୁଁଛି, ମାନେ ଗୋଟେ ତାତ୍ସଲ୍ୟ ହସ ହସିଲା ଭଳିଆ, ଯେମିତି ମାନେ ବଡ଼ କାମଟେ କରି ପକାଉଛନ୍ତି, ଆମର କେହି କିଛି କରିପାରିବେନି।
ବିଲକୁଲ।
ଏମାନଙ୍କୁ ମୁଁ ତ ପିଲାମାନଙ୍କୁ କହିବି, ମାନେ ପିଲା ତାକୁ ସାବାଡ଼ କରିବା କଥା।
ନାଇଁ, ଇଏ ଅଧ୍ୟାପକ ବାରମ୍ବାର ସୌମ୍ୟାଶ୍ରୀ ବିଶି ଯୋଉ ଛାତ୍ରୀ ଜଣକ ଆହତ ହେଇଛନ୍ତି, ନାଇଁ, ସିଏ ନିଜେ ତାଙ୍କୁ ଆଜ୍ଞା ତାଙ୍କୁ ହଁ
ଆଜ୍ଞା, ଏମିତି ବହୁତ ପାଇବେ ଆପଣ। ମିଡ଼ିଆ ଯଦି ମିଡ଼ିଆକୁ ଗୋଟିଏ ଅନୁରୋଧ, ଆପଣ ଟିକେ ମାନେ ଖାଲି କ୍ୟାମେରା ବୁଲେଇ ନ ଦିଅନ୍ତୁ ପଛେ, ଖାଲି ଗୋଟେ ଇଏ କହନ୍ତି ଗୋଟେ ସିକ୍ରେଟ୍ ବ୍ୟାଲଟ୍ ଭଳିଆ ଲୋକଙ୍କଠୁ, ପିଲାଙ୍କଠୁ, ସ୍କୁଲ କଲେଜରେ ବି
ନାଇଁ, ଆମେ ପିଲାମାନେ ନାଇଁ, ସେଇ କଲେଜର ପିଲା ଆମ ସହିତ ଟିକେ ସମୟ ପରେ ରହିବେ ସାର୍। ଆମେ ସେଇଟାକୁ ନେଇକି ଆମେ ଯିବା ପୁଣି ଏଫଏମ୍ କଲେଜ କ୍ୟାମ୍ପସ ପାଖକୁ, କ'ଣ ପ୍ରକୃତ ରହିଛି।
ଜଣା ପଡ଼ିଯିବ ଆମ ସମାଜ।
ଏବେ ପର୍ଯ୍ୟନ୍ତ ଯେତେ ଗୁଡ଼େ ଆମେ ପ୍ରତିକ୍ରିୟା ହସ୍ତଗତ ଆମର ହେଇଛି ବା ନେଇଛୁ, ସମସ୍ତେ କହୁଛନ୍ତି ଗତ କିଛି ମାସ ଧରିକି ସେ ବହୁତ କଥା କହୁଥିଲା, କିନ୍ତୁ ତାକୁ ନ୍ୟାୟ ଦିଆଯାଇ ନାହିଁ। ଡକ୍ଟର ଅବଶ ପରିଡ଼ା ମଧ୍ୟ ଅଛନ୍ତି, ଜଣେ ସମାଜ ବିଜ୍ଞାନୀ। ଆପଣ ନିଜେ ଜଣେ ଟିଚର ବି, ସାର୍ ବି ଜଣେ ଟିଚର, ଆପଣ ଭଲ ଭାବରେ ଜାଣିଥିବେ ଯେତେବେଳେ ଗୋଟେ ଝିଅ କଲେଜକୁ ଯାଉଛି, ତାର ପାଠପଢ଼ା ସହିତ ବିଭିନ୍ନ ପ୍ରକାର ତାର ଗୋଟେ ଗୋଟେ ଚାପ ଥାଏ, ତାକୁ କେତେ ଭଲ କରିବ, ଏବଂ ତାକୁ ବାରମ୍ବାର କୁହାହେଉଛି ତୁ କେମିତି 6 ବର୍ଷ ଧରିକି ଏଇ କଲେଜରେ ପଢ଼ିବୁ, ପାସ୍ ନ କରିବୁ ମୁଁ ସେଇଟାକୁ ଏନସିଓର କରିବି, ଇଏ କି ପ୍ରକାର, ଏବଂ ହଇରାଣ କରିବି, ଏବଂ ତାଙ୍କୁ ଫେଭର ମଗାଯାଉଥିଲା। ଗୋଟେ ଝିଅ ଯେତେବେଳେ ତାକୁ ସେକ୍ସୁଆଲ ଆବ୍ୟୁଜ୍ କଥା ଉଠଉଛି, ଏଠି ପ୍ରଶ୍ନ ହିଁ ଉଠିବା କଥା ନୁହେଁ। ଇଣ୍ଟରନାଲ କଲେଜର ରହିଛି ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଏଠି କ'ଣ ଆଇନ ଅଛି ଯେ ପ୍ରମାଣ ମଗାଯିବ?
ମ୍ୟାଡ଼ାମ୍ ନମସ୍କାର। ପ୍ରଥମ କଥା ହେଉଛି, ଝିଅମାନେ ଖାଲି କ୍ୟାମ୍ପସରେ ସୁରକ୍ଷିତ? ଆପଣ ଆମର ଏଇଟା ଆମେ ବୋଧହୁଏ ଖାଲି ସଂକୁଚିତ କରିଦେଉଛେ, ଝିଅମାନେ ଆଜିକାଲି କେଉଁଠି ସୁରକ୍ଷିତ ନାହାନ୍ତି।
ବିଲକୁଲ ବିଲକୁଲ।
ଏଇଟା ପ୍ରଥମ। ତ ଦ୍ୱିତୀୟ ପ୍ରଶ୍ନ ଆସିବ, ଯେତେ ମୁଁ ତ ପାଖାପାଖି ଦେଢ଼ ଦଶନ୍ଧି ହେଲାଣି ଭାରତ ଏବଂ ଭାରତ ବାହାରେ ପ୍ରାୟ ୟୁନିଭର୍ସିଟିରେ ପାଠ ପଢ଼େଇକି ଆସିଛି ଏବଂ ଏଇ ସେକ୍ସୁଆଲ୍ ହାରାସମେଣ୍ଟ ଉପରେ କିଛି ଷ୍ଟଡି ମଧ୍ୟ କରିଛି। ମୋ ପର୍ସନାଲ୍ ଷ୍ଟଡିଜ୍ ଅଛି, ଯେଉଁଟାକି ପବ୍ଲିଶ ମଧ୍ୟ ଅଛି।
ହୁଁ
ଏହାର ଗୋଟେ ସୋପାନ ଥାଏ। ପ୍ରଥମ ଏଇ ସୋପାନରେ କେମିତି ହୁଏ ଏଇଟା ବୁଝିଲେ ସାର୍ ମଧ୍ୟ ତାକୁ କହିପାରିବେ, କାରଣ ସେ କିଛି ସାଇକୋଲୋଜି ମଧ୍ୟ ସେଥିରେ ସମ୍ପୃକ୍ତ। ଯେତେବେଳେ ଏଇ ଯେଉଁ ହାରାସମେଣ୍ଟ ହୁଏ ବା ପିଲାଙ୍କ ସହିତ ଖରାପ ବ୍ୟବହାର ହୁଏ, ତାକୁ କ୍ୟାମ୍ପସରେ ପ୍ରାୟ ସମସ୍ତେ ତାକୁ ନର୍ମାଲାଇଜ୍ଡ ବିହେଭିୟର ପ୍ରଥମେ ଭାବନ୍ତି, ତାକୁ ପ୍ରଥମେ ନର୍ମାଲାଇଜ୍ କରିଦିଅନ୍ତି ଏବଂ କିଛି ତାକୁ ରୋମାଣ୍ଟାଇସିସ୍ ବିହେଭିୟର ମଧ୍ୟ କୁହନ୍ତି ଯେ ହଁ ଚାଲିଛି, ଚାଲୁ, କିଛି ହେବନି, ସାର୍ ତ କହୁଛନ୍ତି, ଏମିତି ନର୍ମାଲି ଚାଲେ।
ଆଚ୍ଛା। ହୁଁ ହୁଁ
ସେକେଣ୍ଡ ଷ୍ଟେପ୍ କ'ଣ ହୁଏ ମ୍ୟାଡ଼ାମ୍? ସେକେଣ୍ଡ ଷ୍ଟେପ୍ ଗସିପିଂ ଆରମ୍ଭ ହୁଏ।
ହୁଁ
ଗସିପିଂ ପରେ ହ୍ୟୁମିଲେସନ୍, ଗିଲ୍ଟ ଆରମ୍ଭ ହୁଏ। ପିଲାଙ୍କୁ ଅପମାନ ଦିଆଯାଏ, ପିଲାଙ୍କୁ ଦୋଷ ଦିଆଯାଏ।
ବିଲକୁଲ। ହୁଁ
ଯେତେବେଳେ ଦୋଷ ଦିଆଯିବ, ସେ ପିଲା ଥାର୍ଡ ଷ୍ଟେପ୍କୁ ଯାଏ। ଥାର୍ଡ ଷ୍ଟେପ୍ ଯାଏ ଆକ୍ସନ୍ ନେବି।
ହୁଁ
କାହା ପାଖକୁ ଯାଏ? ଇନଷ୍ଟିଚ୍ୟୁସନ୍ ପାଖକୁ।
ବିଲକୁଲ।
ଯଦି ଇନଷ୍ଟିଚ୍ୟୁସନ୍ ଯଦି ଇନ୍ଆକ୍ସନ୍ କଲା, ଯଦି କଲା ତ ଠିକ୍ ହେଲା, ଯଦି ନ କଲା, ଆଜି କ୍ଷେତ୍ର କରିନି।
ହୁଁ ହୁଁ ନାଇଁ, ଗୋଟେ ଝିଅ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସାହସ ତାକୁ ଦରକାର, କେତେ ସେ ଗୋଟେଇଥିବ ବଳ ସାହସ ଗୋଟେଇଥିବ, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ ଜିନିଷ।
ଏକ୍ଜାକ୍ଟଲି, ମୁଁ ଏକ୍ଜାକ୍ଟଲି, ହଁ। ତେଣୁ ସେ ଇନଷ୍ଟିଚ୍ୟୁସନ୍ ପାଖକୁ ଗଲେ, ଇନଷ୍ଟିଚ୍ୟୁସନ୍ ଇନ୍ଆକ୍ସନ୍ କଲାନି କିଛି।
ହଁ
ଯେତେବେଳେ ଇନଷ୍ଟିଚ୍ୟୁସନ୍ କିଛି କଲାନି, ସେଠି ଡିପ୍ରେସନ୍ ଏବଂ ତା ସହିତ ନିରାଶା, ତାକୁ ଅବସାଦ, ନିରାଶା, ହୋପଲେସନେସ୍, ହେଲ୍ପଲେସନେସ୍ ସବୁ ଯାକ କମ୍ବାଇନ୍ ହେଇଯିବ, ସବୁ ଆଉ ହେବନି।
ହୁଁ ବିଲକୁଲ ବିଲକୁଲ। ହୁଁ ହତାଶା, ନିରାଶା ସବୁ, ଆଉ କିଛି ହବାର ନାହିଁ, ଆଉ ହବାର ନାହିଁ,
ତେଣୁ ଆପଣ ଭଲ ଭାବରେ ଜାଣିଥିଲେ, ଯେତେବେଳେ ନିରାଶା, ଆପଣ ଯେତେବେଳେ ଡିପ୍ରେସନକୁ ଯିବେ, ହ୍ୟୁମିଲେସନ୍ ହେବ, ଗିଲ୍ଟ ହେବ, ଆପଣ ଏଇଟା ତ ଦେଖାଯାଉଛି।
ଆଉ କ'ଣ ଅଛି, ବାଟ ଅଛି।
ତେଣୁ ହଁ, ଏଠି ଦ୍ୱିତୀୟ କଥା ହେଲା, ସମାଜ ବିଜ୍ଞାନ ଉପରେ ଏହା ମୁଁ କହିବାକୁ ଚାହିଁବି ଯେ କୌଣସି ନା କୌଣସି ଜାଗାରେ ଯେଉଁ ସାମାଜିକ ଅନୁଷ୍ଠାନ, ଶିକ୍ଷା ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ପରିବାର, ସମାଜ, ତାର ସାମାଜିକ ନିୟନ୍ତ୍ରଣ ଧୀରେ ଧୀରେ ଆମ ଉପରୁ ହରେଇ ବସିଲାଣି।
ହୁଁ ହଁ ବିଲକୁଲ। ହୁଁ
ଷ୍ଟୁଡେଣ୍ଟ ଆଉ ଟିଚର ଖାଲି ଟ୍ୟୁଟର ରିଲେସନସିପ୍ ହେଇଯାଇଛି।
ବିଲକୁଲ।
ଗାନ୍ଧୀ ଗୋଟେ କଥା କହିଥିଲେ, ଯେତେବେଳେ ଶିକ୍ଷକ ଆଉ ପିଲା ଭିତରେ ପ୍ରଫେସନାଲ ରିଲେସନସିପ୍ ବିଲ୍ଡ କରେ ନାହିଁ, ଯେତେବେଳେ ଗୋଟେ ଟିଚର ନିଜ ଛାତ୍ରୀକି ନିଜ ଝିଅ ବା ଭଉଣୀ ଭଳିଆ ଭାବିବ, ସେତେବେଳେ ପାଠପଢ଼ାଟା ସେତେ ପର୍ସନାଲାଇଜ ହେବ ଏବଂ ପାଠପଢ଼ାରେ ପିଲାର ସେତେ ଆଗ୍ରହ ଆସିବ।
ହୁଁ ହୁଁ ବିଲକୁଲ। ହୁଁ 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 ବହୁତ ବଡ଼ କଥା କହିଲେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତ ଗୋଟେ ରହିବା କଥା, ଯେଉଁ ସମ୍ପର୍କ ସେ ଧୀରେ ଧୀରେ ହଟି ଯାଉଛି, ଏବଂ ଗୋଟେ ଯେମିତି କହନ୍ତି ନା, ମାନେ ଇଏ ମୋର ଶିକାର, ଆଉ ମୁଁ ଯେହେତୁ ଶିକାରୀ, ମୋ ପାଖରେ ସବୁ ପାୱାର ଅଛି, ମୁଁ ଯାହା ବି କଲେ ଇଏ କଥା ବାହାରକୁ ବାହାରିବନି, ଏବଂ ମୋ ପାଖରେ ସବୁ ପ୍ରକାର, ମୋ ପାଖରେ ଆଇନତଃ ଯଦି ନ କହିବି, ମୋ ପାଖରେ ସବୁ ପ୍ରକାର ଅଛି ଇଏ ପାୱାର ବା ଶକ୍ତି ଯେ ମୁଁ ଯାହା ଇଚ୍ଛା ତାକୁ ବ୍ୟବହାର କରିପାରିବି ଏବଂ ସେ କିଛି କରିପାରିବନି। କୋଉଠି ନା କୋଉଠି ଇଏ ମାନସିକତା ବୋଧହୁଏ ଆମେ ଶିକ୍ଷକ ଗୋଷ୍ଠୀଙ୍କ ଭିତରେ ଆସିଯାଇଛି।
ଆଜ୍ଞା।
ମୁଁ ଟିକେ ଅଟକେଇବି, ମୁଁ ଆଗକୁ ତ ଆସିବି। ମୋନାଲିସା ମ୍ୟାଡ଼ାମ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଯିବା, ଆମ ସହିତ ରହୁଛନ୍ତି ସୁନୀଲ ନାୟକ, ମୋ ସହଯୋଗୀ, ଏମ୍ସରେ ଅଛନ୍ତି, ଏମ୍ସରେ ଚିକିତ୍ସିତ ହେଉଛନ୍ତି ସୌମ୍ୟାଶ୍ରୀ ବିଶି, ସେ ଛାତ୍ରୀ ଜଣକ, ତାଙ୍କ ପରିବାର ଲୋକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ସୁନୀଲଙ୍କ ପାଖକୁ ଯିବା, ବର୍ତ୍ତମାନ କେମିତି ସ୍ଥିତି ଏବଂ ତାଙ୍କ ବାପା ମା କ'ଣ କହୁଛନ୍ତି ଏ ବିଷୟରେ ଜାଣିବା। ସୁନୀଲ, ତାଙ୍କ ବାପା ମାଙ୍କ ସାଙ୍ଗରେ ଆପଣ କଥା ହେଲେଣି କି? କ'ଣ କହୁଛନ୍ତି, କ'ଣ ତାଙ୍କୁ କୁହାଯାଇ ପାରିବ ବା ସେ କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ସେଇ ସେଣ୍ଟର, ବର୍ଣ୍ଣିଂ ସେଣ୍ଟର, ଏବଂ ଦେଖୁଥିବେ ବର୍ନ ସେଣ୍ଟରର ଦୃଶ୍ୟ ସିଧାସଳଖ। ଏବେ ସାଙ୍ଗ ଆସିଛନ୍ତି, ବାହାରିଛନ୍ତି। ଆମେ ଚେଷ୍ଟା କରିବା ବୁଝିବା ପାଇଁ କି କେମିତି କ'ଣ ସ୍ଥିତି ରହିଛି। ଆଜ୍ଞା, କେମିତି ଆପଣ ଭିତରକୁ ଯାଇଥିଲେ, କେମିତି ସ୍ଥିତି ଅଛି ଆଜ୍ଞା, କେମିତି ସ୍ଥିତି ଅଛି? ଇଏ ହେଉଛି ଦୃଶ୍ୟ ଦେଖୁଥିବେ। ଏବେ ଆମେ ଦେଖେଇବୁ, ବାପା ବସିଛନ୍ତି, ବାପା ମା ଆଉ ତାଙ୍କ ପରିବାର ଲୋକ। ଆପଣ ଦେଖାଉଥିବେ ଯେ କୋଉଭଳି ଭାବରେ ବୁଝାସୁଝା ଚାଲିଛି, ବୁଝାଉଛନ୍ତି, ମାଙ୍କୁ ବୁଝାଉଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ବାପା ଯେଉଁଭଳି ଭାବରେ ଦେଖିପାରୁଥିବେ କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଛନ୍ତି, ହୃଦୟ ବିଦାରକ ଦୃଶ୍ୟ। ଏପର୍ଯ୍ୟନ୍ତ ସେ ତାଙ୍କ ଝିଅକୁ ଦେଖିପାରିନାହାନ୍ତି। ପରିସ୍ଥିତି କ'ଣ ହେଇଛି, କ'ଣ ନାହିଁ, କେତେ କ'ଣ ହେଇଛି, କେମିତି ଟ୍ରିଟମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ଦେଖି ନାହାନ୍ତି। ବସିଛନ୍ତି, ଅପେକ୍ଷା କରିଛନ୍ତି, କେବଳ ଆଉ କେବଳ କାନ୍ଦୁଛନ୍ତି। ସ୍ଥିତି ଦେଖିପାରୁଥିବେ। ମନେ ଅନେକ ପ୍ରଶ୍ନ ଅଛି ମନରେ ଯେ ଝିଅ କେମିତି ସ୍ଥିତିରେ ଥିବ, କ'ଣ ଟ୍ରିଟମେଣ୍ଟ ଚାଲିଥିବ, କେଉଁ ମେଡିସିନ ନେଉଥିବେ, because କାରଣ।
ବିଲକୁଲ ସୁନୀଲ, ଅନେକ ପ୍ରଶ୍ନ ଏବଂ ସବୁଠୁ ବଡ଼ ତାଙ୍କ ମନରେ ଯାହା ପ୍ରଶ୍ନ ଥିବ, ଜଣେ ମା ହିସାବରେ ମୋ ମନକୁ ଯାହା ଆସୁଛି ଯେ କାହିଁକି ତାକୁ ନ୍ୟାୟ ମିଳିଲାନି, ମୋ ଝିଅ ପାଖରେ ସେ କ'ଣ ଏତେ ବେଚାରା ଥିଲା, ଏତେ ହତାଶ ହେଇଛି, ତାକୁ କେହି ନ୍ୟାୟ ଦେଲେନି, ଟିକେ ତା କଥା କେହି ଶୁଣିଲେନି କି ବିଶ୍ୱାସ କଲେନି କି? କାରଣ ପରିବାର ଲୋକେ ତାଙ୍କ ଝିଅକୁ ଜାଣିଛନ୍ତି, ତାଙ୍କ ଟିଚର ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କରୁଥିଲେ ବିଭିନ୍ନ ଇସ୍ୟୁ ନେଇକି ସେ କଥା ମଧ୍ୟ ଜାଣିଛନ୍ତି ଏବଂ ସବୁ ବିଷୟରେ ଜାଣିକି ମଧ୍ୟ ସେ ଭାବୁଥିବେ, ନିଜେ ମଧ୍ୟ ଗିଲ୍ଟି ଫିଲ୍ କରୁଥିବେ, କାହିଁକି ଆଗରୁ ଟିକେ ସେମାନେ ମଧ୍ୟ ହସ୍ତକ୍ଷେପ କଲେନି ଏକୁ ନେଇକି। ଇଏ ପ୍ରଥମ ଥର ସୌମ୍ୟାଶ୍ରୀ, ଯଦି ମୁଁ ତାଙ୍କରି କଥାକୁ ନେବି ତାହେଲେ ସେ ପ୍ରଥମ ଥର ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ପୂର୍ବରୁ ମଧ୍ୟ ଆଉଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ତାଙ୍କୁ ସେ ତାଙ୍କ ପାଖକୁ ଯେତେବେଳେ ଯାଇଥିଲେ କଥା ନେଇକି ସେ ମଧ୍ୟ ଅଧ୍ୟକ୍ଷଙ୍କ ସହିତ କଥା ହେଇଥିଲେ, ଯଥାଶୀଘ୍ର ନ୍ୟାୟ ଦେବା ପାଇଁ କହିଥିଲେ। କ'ଣ ଘଟଣା ଘଟିଛି ସେ ତାକୁ ନେଇକି କି ତଦନ୍ତ କରିଥିଲେ ଅଧ୍ୟକ୍ଷକୁ ନେଇକି ବର୍ତ୍ତମାନ ବି ପ୍ରଶ୍ନବାଚୀ। ଏବଂ ମୋ ସହିତ ବର୍ତ୍ତମାନ ଜଗଦାନନ୍ଦ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ ସମାଜସେବୀ, ଆମେ ଜାଣିଛେ। ଯିବା ଟିକେ ସାର୍ଙ୍କ ପାଖକୁ, ତାପରେ ମୋନାଲିସା ମ୍ୟାଡ଼ାମଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଶୁଣିଥିବେ ଆଜିର ପୁରାପୁରି ଘଟଣା ଏବଂ ସବୁଆଡୁ ନିରାଶ ହତାଶ ହେଇଛନ୍ତି, ଆଉ କ'ଣ କରିବେ ଜାଣିପାରି ନାହାନ୍ତି ଆଗକୁ, କାହିଁକିନା ଇଏ ଅତ୍ୟାଚାର ଆହୁରି ଅଧିକ ବଢିବ, ତାଙ୍କୁ ନିହାତି ଜଳ ଜଳ ହେଇକି ଦେଖାଇଥିବ। ତେଣୁ ଗୋଟିଏ ବାଟ ତାଙ୍କ ପାଖରେ ଥିଲା, ଏମିତି କିଛି ଆକ୍ସନ ନେବେ, ଏମିତି କିଛି କରିବେ ଯୋଉ ଯଦ୍ୱାରା କି ସମସ୍ତଙ୍କର ଆଟେନସନ ତାଙ୍କ ଉପରକୁ ଯିବ। ହୁଏତ ସିଏ କେତେ ନ୍ୟାୟ ପାଇବେ ନ ପାଇବେ ନିଶ୍ଚିତ, କିନ୍ତୁ ଆଗାମୀ କାଲି ଆଉ ଏମିତି କୋଉ ଝିଅ ଉପରେ ଏମିତି ନ ହଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନ ହଉ ବା ଅଧ୍ୟକ୍ଷମାନେ ନ ଶୁଣନ୍ତୁ, ଏଇ ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରିବ।
ଦେଖନ୍ତୁ, ସେଇଥିପାଇଁ 2013ରେ ଯେତେବେଳେ ପସ୍ ଆଇନଟା ଆସିଲା, ସେତେବେଳେ ଗୋଟେ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନର କାମ ସମସ୍ୟାକୁ କେମିତି ବନ୍ଦ କରିବା ବା ରୋକିବା ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାହେଲା, ସେ ଯେଉଁ ଆଇନଟି ଆସିଲା, ସେ ଆଇନରେ ଏତେ ଚମତ୍କାର ପ୍ରାବନ୍ଧ ରହିଛି। ଏବଂ ଏ ଆଇନରେ ବିଶେଷ କରିକିରି ଶିକ୍ଷାନୁଷ୍ଠାନ, ବିଶେଷ କରିକି ଯେଉଁଠି ଝିଅମାନଙ୍କର ଚାଲିଚଳନ ରହିଛି ବେଶୀ ସଂଖ୍ୟାରେ, ଏବଂ ସେ ଅଞ୍ଚଳରେ ବା ୟୁନିଭର୍ସିଟିରେ, ବିଶ୍ୱବିଦ୍ୟାଳୟରେ, ସେଠି ଏଇ ଯେଉଁ ପସ୍ ଆଇନ 13 ଅନୁସାରେ ତାଙ୍କର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ସେ କମିଟିର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ଦାୟିତ୍ୱ କର୍ତ୍ତବ୍ୟ ଖାଲି ନୁହଁ ଯେ ଗୋଟେ କେସ୍ ଆସିଲେ ସେମାନେ ତାକୁ ଦେଖିବେ ବା ବିଚାର କରିବେ। କେସ୍ ଏଭଳିଆ କେମିତି ନ ଆସିବ, ତେଣୁ ପୁରୁଷ ଲୋକଙ୍କ ପାଖରେ, ପୁଅ ପିଲାମାନଙ୍କ ଭିତରେ କୋଉଟାକୁ ଆମେ ନାରୀ ନିର୍ଯାତନା କୋଉଟାକୁ କହିବା, ଯୌନ ଉତ୍ପୀଡ଼ନ କ'ଣ, କୋଉ ପ୍ରକାର ଆମର କଥାବାର୍ତ୍ତାରେ ସେଇଟା ଗୋଟେ ଆସିବ, କୋଉ ପ୍ରକାର ଭାବଭଙ୍ଗୀରେ ଆସିବ, ତାକୁ କେମିତି ନ କରନ୍ତୁ ସମସ୍ତେ, ଏବଂ ଏଇଟା ଏଥିପାଇଁ ସାବଧାନ ରହିବା ପାଇଁ ତାଙ୍କର ତାକୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ବି ଆଇସିସି କମିଟିର, ସ୍କୁଲ ଏବଂ କଲେଜର ଅଧ୍ୟକ୍ଷଙ୍କର ଦାୟିତ୍ୱ ଏବଂ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର ଦାୟିତ୍ୱ ଯେ ଏ ବିଷୟରେ ସବିସ୍ତୃତ ଭାବରେ ଗୋଟେ ସଚେତନତାର ଗୋଟେ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବା, ଯୋଉଠି ଝିଅମାନେ ଅନ୍ତତଃ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଯଦି କୌଣସି ଲୋକ ତାଙ୍କୁ କିଛି ଅସୁରକ୍ଷିତ ହେବା ଆଡ଼କୁ ଠେଲୁଛନ୍ତି, ତେଣୁ ତାର ମୁକାବିଲା କରିବା ପାଇଁ ତାଙ୍କୁ ସାହସ ମିଳିବ ଏବଂ ସାଙ୍ଗେ ସାଙ୍ଗେ।
ବିଲକୁଲ ବିଲକୁଲ ଆଜ୍ଞା। ହୁଁ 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 ବିଲକୁଲ ହୁଁ। ସାର୍, ସବୁଠୁ ବଡ଼ ଆପଣ ତ କହିଲେ ଆଇନ ତ ସବୁ ଜାଗାରେ ଅଛି, କିନ୍ତୁ ଯଦି ବାଡ଼ ଯଦି ଫସଲ ଖାଇବ ତାହେଲେ ଫସଲକୁ ସୁରକ୍ଷା ଦେବ କି? ଏ ତ ଏଇଆ ହେଇଛି, ଆପଣ ଯାହା ହାତରେ ନ୍ୟାୟ ଦେବାର ଅଧିକାର ଦେଇଛନ୍ତି, ଶକ୍ତି ଦେଇଛନ୍ତି, କ୍ଷମତା ଦେଇଛନ୍ତି, ସେମାନେ ହିଁ ତ ଦୁରୁପଯୋଗ କରୁଛନ୍ତି, ତାହେଲେ ତାଙ୍କୁ ଦବ କିଏ ନ୍ୟାୟ? ମୁଁ ଆସିବି ମୋନାଲିସା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଇଏ ଯୋଉ ଘଟଣା ଘଟିଲା, ଇଏ ଘଟଣା ଗୋଟେ ବୋଲି କୁହାଯାଇ ପାରିବନି, ଅସଂଖ୍ୟ ଘଟଣା ଏମିତି ଅଛି ଯେମିତି ପ୍ରତାପ ସାର୍ କହୁଥିଲେ, ଆସୁନି, ସେ ସାହସ ଜୁଟେଇ ପାରୁନାହାନ୍ତି। ଏବଂ ଏକୁ ଯଦି ଆମେ କେବଳ ହିଁ କେବଳ ଶିକ୍ଷା କ୍ଷେତ୍ରରେ ସଂକୀର୍ଣ୍ଣ କରିଦେବା, ଡକ୍ଟର ଅବଶ କହିଲା ଭଳିଆ, ଆମେ ଆଉ ଗୋଟେ ବଡ଼ ଭୁଲ କରୁଛେ। କର୍ମକ୍ଷେତ୍ରରେ ଏକ୍ଜାକ୍ଟଲି ଏମିତି ହଉଛି, ବହୁ ଜଣ ଆସୁଛନ୍ତି, ଯଦି ପହଞ୍ଚି ବି ଗଲେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆଗରେ, ସେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ମଧ୍ୟ ରହିଥାଏ ଅଫିସ ଗୁଡ଼ିକରେ, କିନ୍ତୁ କେତେ କାର୍ଯ୍ୟାନ୍ୱୟନ ହେଉଛି, କେତେ ନ୍ୟାୟ ଦିଆଯାଇପାରୁଛି ଏବଂ ପ୍ରମାଣ ମାଗ ଯେତେବେଳେ କୁହାଯାଉଛି, ଗୋଟେ ଝିଅ ଗୋଟେ ଯାହାକୁ କିଛି ଯୌନ ଉତ୍ପୀଡ଼ନ ଦିଆଯାଇଥିବ, ସେ ପ୍ରମାଣ ଆଗ ସଂଗ୍ରହ କରିବ,
ଇତିଶ୍ରୀ, ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ପ୍ରଥମ କଥା ହେଲା ସୌମ୍ୟଶ୍ରୀ କେତେ ଶୀଘ୍ର ଭଲ ହେଇଯାଆନ୍ତୁ, ଆମେ ସମସ୍ତେ ଏଠି ପ୍ରାର୍ଥନା କରିବା ଜଲ୍ଦି ଭଲ ହେଇଯାଆନ୍ତୁ। ଗୋଟେ ଜିନିଷ ରହିଲା, ଯେତେବେଳେ ଗୋଟେ କଲେଜ ଅନୁଷ୍ଠାନରେ ଗୋଟେ ସାଧାରଣ ଗୋଟେ ଷ୍ଟୁଡେଣ୍ଟଟେ ସେ ପ୍ରିନ୍ସିପାଲ ପାଖକୁ କମ୍ପ୍ଲେନ୍ ନେଲା, ମୋତେ ଜଣେ ଗୋଟେ HOD, head of the department ମୋତେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ଏଇଟା କଲେଜର ପୁରା ଯଦି କହିବି ଏଣ୍ଟାୟାର କଲେଜର ପ୍ରତ୍ୟେକ ଲୋକ ଏଠି ଦାୟୀ। କାରଣ ମାନବିକତା ଯେଉଁ ଗୋଟେ କୁହାଯାଏ, ଗୋଟେ ପ୍ରଥମ କଥା ହେଲା ଗୋଟେ ସେନ୍ସ, ଗୋଟେ ଲୋକର ବିବେକ, ଗୋଟେ ଲୋକର ଆମେ କ'ଣ କରିବା ଠିକ୍। ଯେତେବେଳେ ଗୋଟେ ସାଧାରଣ ଗୋଟେ କଲେଜର ଷ୍ଟୁଡେଣ୍ଟ ତାର କଲେଜର ପ୍ରିନ୍ସିପାଲକୁ ଜଣାଉଛି କି ମୋତେ HOD ମୋତେ ଖରାପ ବ୍ୟବହାର କରୁଛନ୍ତି, ମୋତେ ମିସବିହେଭ୍ କରୁଛନ୍ତି ଆଣ୍ଡ ମେଣ୍ଟାଲି ହାରାସମେଣ୍ଟ କେଉଁ ଟାଇପ୍ର କରୁଛନ୍ତି, ସେ ବାରମ୍ବାର ବାରମ୍ବାର ଯେତେବେଳେ କଲେଜରେ ଜଣେଇଲା, ଆପଣମାନେ ସମସ୍ତେ ଆମେ ଡିସ୍କସନ୍ କରୁଛୁ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସେ କଲେଜରେ ଅଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗୋଟେ ରିପୋର୍ଟ ଦେଇଦେଲା। ସେ ରିପୋର୍ଟରେ କ'ଣ ଲେଖିଲା? ସେ ରିପୋର୍ଟରେ ଲେଖିଲା କି ମ୍ୟାଡ଼ାମ୍ ହାରାସମେଣ୍ଟ ହେଉନଥିଲେ। ସେ ରିପୋର୍ଟରେ ଲେଖିଲା ନାଇଁ, ସେ HOD ବହୁତ ଭଲ ଲୋକ ଥିଲେ। ସେ ଡିପାର୍ଟମେଣ୍ଟରେ ସମସ୍ତେ ଯେଉଁମାନେ ବସିଥିଲେ ସମସ୍ତେ କହିଲେ HOD is good, HOD behaviour is good, HOD କିଛି ସେ ମହିଳାକୁ ହାରାସମେଣ୍ଟ କରିନି। ଯଦି ଆମେ ସମସ୍ତେ ଗୋଟେ କଲେଜର FM କଲେଜକୁ ଯଦି ବଞ୍ଚିବା ପାଇଁ ଯିବା, ଗୋଟେ ଜାଗାରେ ରହିଲା FM college, ଗୋଟେ ଜାଗାରେ ରହିଲା ସୌମ୍ୟଶ୍ରୀ। ସୌମ୍ୟଶ୍ରୀ ସିଏ ହାରାସମେଣ୍ଟ କାହିଁକି? ସୌମ୍ୟଶ୍ରୀକୁ ଯଦି ଆମେ କହିଦେବା ନାଇଁ ଏ କଲେଜରେ କିଛି ଚାଲିଛି, ଆମ ଅନୁଷ୍ଠାନଟା ନାଁ ପଡ଼ିଯିବନି, ବଦନାମ ହେଇଯିବନି?
ବଦନାମ ହେଇଯିବ। ବିଲକୁଲ
ତେଣୁ ଅନୁଷ୍ଠାନକୁ ନାଁ ରଖିବାକୁ ହେଲେ ଆମକୁ ଏ ଝିଅକୁ ବଦନାମ କରିବାକୁ ପଡ଼ିବ। ଝିଅ ଯେତେ ସବୁ କମ୍ପ୍ଲେନ୍ ଆଣିଛି ସବୁ ମିଛ, ତୁ ମା ତୁ ଫଲ୍ସ କରୁଛୁ, ତମେ ସବୁ ଫଲ୍ସ, ତମେ କଲେଜଟା ବହୁତ ଭଲ, କଲେଜର HOD ଭଲ, କଲେଜର ପ୍ରିନ୍ସିପାଲ ଭଲ, କଲେଜର ଲେକ୍ଚର ଭଲ, ଏଣ୍ଟାୟାର କଲେଜର ସିଷ୍ଟମ ଭଲ, କେବଳ ଖରାପ ହେଲେ ସୌମ୍ୟଶ୍ରୀ। ଯେଉଁ ସୌମ୍ୟଶ୍ରୀ ଯିଏ ନ୍ୟାୟ ପାଇଁ ଯାଇଥିଲା, ଯିଏ କହିଲା ମୋତେ ଗୋଟେ HOD sexual flavour ମାଗୁଛନ୍ତି, ୟାଠୁ ଆପଣ ଦେଖନ୍ତୁ ଜୁଲାଇ 2 ତାରିଖରେ ସେ ବାରମ୍ବାର କ୍ୟାମେରା ଆଗରେ କହିଛି, ସମସ୍ତେ ତାକୁ ଜୁଲାଇ 2ରୁ ଆମେ ଜାଣିଛୁ ସେ କ'ଣ ତାର କମ୍ପ୍ଲେନ୍ ଦେଇଥିଲା। ସେ ଦିନଠାରୁ ଆଜି ଯାଏଁ ଗୋଟେ ଝିଅ ସାଧାରଣତଃ ମୁଁ ଯେତିକି ଜାଣିଛି, ଯାହା ପର୍ସନାଲି ମୁଁ ଫିଲ୍ କରେ, ଗୋଟେ ଜାଗାରେ ଆମକୁ କୁହାଯାଇଛି ତୁ ଯିବୁ ପ୍ରିନ୍ସିପାଲକୁ କହିବୁ, ଯଦି ତୋତେ କଲେଜରେ କିଏ ବି ଯଦି ହାରାସମେଣ୍ଟ କରୁଥିବ ନିଶ୍ଚୟ ପ୍ରିନ୍ସିପାଲ ତ କଥା ଶୁଣିବେ।
ବିଲକୁଲ।
ତ ମୋତେ ଲାଗିବ ହଁ ମେଣ୍ଟାଲି ମୋତେ ବି ଷ୍ଟ୍ରଙ୍ଗ, ହଁ ମୁଁ ମୋର ଲିଖିତ ଆକାରରେ ମୁଁ ପ୍ରିନ୍ସିପାଲକୁ ଜଣେଇଲି ମୋତେ ଏଇଠି ଖରାପ ବ୍ୟବହାର ହେଉଛି, ମୁଁ ପ୍ରିନ୍ସିପାଲକୁ ଜଣେଇଲି, ପ୍ରିନ୍ସିପାଲ ହେଲେ ହାୟର ଡିପାର୍ଟମେଣ୍ଟ, ହାୟର ଡିପାର୍ଟମେଣ୍ଟ ଆମେ ମା ଦେଖିବୁ, ଆମେ ଇନଭେଷ୍ଟିଗେସନ କରିବୁ, ଦେଖିବୁ।
ଇଏ ଦାୟିତ୍ୱ ହେଲା କଲେଜ ଅଧ୍ୟକ୍ଷଙ୍କର, ସେ ନ୍ୟାୟ ଦେବେ।
ଏଣ୍ଟାୟାର
ଏତିକିରେ କଥା ନାହିଁ। ମୋନାଲିସା ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଦର୍ଶକମାନଙ୍କୁ ବି ଜଣେଇଦେବି, କାରଣ ଇଏ ଏମ୍ପିଙ୍କ ପାଖକୁ, ସାଂସଦଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ, ଯେ ମୋତେ ଏମିତି ହଇରାଣ କରାଯାଉଛି, ମୋତେ ନ୍ୟାୟ ମିଳୁନି।
ଟିକେ ଭାବିଲେ
ସିଏ ମଧ୍ୟ କଥା ହେଇଛନ୍ତି, କ'ଣ ହେଲା, ଏବଂ ଅଧ୍ୟକ୍ଷ ଏ ବାବଦରେ କୌଣସି ପ୍ରକାର ହାୟର ଏଜୁକେସନ ଡିପାର୍ଟମେଣ୍ଟ କି ଜଣେଇ ନାହାନ୍ତି ଏମିତି କିଛି ହେଇଛି। ଟିକେ ଆଗରୁ ଆମେ ଦେଖାଉଥିଲୁ ଘଟଣା ଘଟିବା ପୂର୍ବର CCTV footage, ସେ ଝିଅ କେତେ ବିକଳ ଭାବରେ ବସିଛନ୍ତି, ମାନେ ତା ପାଖରେ ହତାଶ ଭାବ ପୁରା ପରିଲକ୍ଷିତ ହେଉଛି, ତାଙ୍କ ପାଖରେ କିଛି ଉପାୟ ନାହିଁ।
କେତେ
ଏକୁ ନେଇକି ଅଧିକ ଆଲୋଚନା କରିବା।
ଆପଣ ଇତିଶ୍ରୀ ଆପଣ ନିଜେ ଦେଖିଲେ ଗୋଟେ ଜାଗାରେ ଚାପ ପଡ଼ିଗଲା, କଲେଜର ଅନୁଷ୍ଠାନର ନାଁ ଖରାପ ହେବାକୁ ପଡ଼ିବନି।
ବିଲକୁଲ, ବାସ୍, ଆଉ କ'ଣ କରାଯାଇପାରିବ? ମୁଁ ଆଲୋଚନା ପାଖକୁ ଫେରିବା ପୁଣି ଥରେ। ଆମ ସହିତ ପ୍ରଫେସର ପ୍ରତାପ ରଥ ଅଛନ୍ତି। ସାର୍, ଗୋଟେ ପ୍ରକୃତରେ ସବୁବେଳେ ଗୋଟେ ବଡ଼ ପ୍ରଶ୍ନ ଏବେ ବି ରହୁଛି ମୋ ମନରେ, ମୋ ଭଳିଆ ଅନେକଙ୍କ ମନରେ ଥିବ, ସେ ଝିଅଟା ଆଉ କ'ଣ କରିପାରିଥାନ୍ତା? ଆମେ କହିବା ଆଜିର ଯୁବ ସମାଜ କାହିଁ ଏତେ ଧୈର୍ଯ୍ୟ ହରାଇ ଯାଉଛନ୍ତି, କାହିଁକି ଏତେ ସୁଇସାଇଡାଲ ମେଣ୍ଟାଲିଟି ତାଙ୍କର ରହୁଛି, ଏ ସବୁ ବାଦ।
ନାଇଁ, ଯିଏ ଏଗୁଡ଼ା କହୁଛି ସେ ଫାଲତୁ କଥା ଗୁଡ଼ା କହୁଛି, ଏକଦମ ଫାଲତୁ କଥା। ଯିଏ ହେଲେ ବି ଆମ ବୁଢ଼ା ବୟସରେ ପହଞ୍ଚିଲୁଣି, ଆମ ବୟସରେ ବି ଯଦି ଏମିତି ହେଇଥାନ୍ତା ଆମେ ବି ସୁଇସାଇଡ଼ କରନ୍ତୁ, ଆଉ କିଛି ବାଟ ନାହିଁ। ଗୋଟିଏ କଥା ଏଇଠି, ଏଇଟା ମୋ ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି ଲ ବାଲା, ମୁଁ ଏଇ ଯେଉଁ ଲର ଖଇଚାଟା ଟିକେ କହିବାକୁ ଚାହେଁ ଯେ ଯେଉଁଠି ଆମେ ଯାହା ଆଗରେ ଫେରା ଦେବୁ, ଓଡ଼ିଆରେ କଞ୍ଚା ଓଡ଼ିଆରେ ଗୋଟେ ଅଛି, ମୁଁ ତାକୁ ମୋ ସ୍ୱାମୀ କରିଛି, ସେଇଭଳିଆ ଆମେ ଫେରା ଦେବୁ ଧରନ୍ତୁ ପ୍ରିନ୍ସିପାଲଙ୍କ ନାଁରେ, ପ୍ରିନ୍ସିପାଲ ମାନେ ମଧ୍ୟ ମହାପୁରୁଷ ନୁହନ୍ତି, ଧରନ୍ତୁ ତାଙ୍କ ନାଁରେ ଫେରା ଦେବୁ, ତାଙ୍କ ଅଣ୍ଡରରେ ଯେଉଁ ରହିବ ଇଣ୍ଟରନାଲ କମିଟି, ସିଏ ତାଙ୍କ ବିରୁଦ୍ଧରେ ରିପୋର୍ଟ କିଏ ଦେବ?
ହଁ,
ତାଙ୍କର CCRଟା ଲେଖିବେ ପ୍ରିନ୍ସିପାଲ ମହୋଦୟ।
କିଏ? ବିଲକୁଲ,
ଆଚ୍ଛା, ସେଇଥିରେ ଜଣେ NGOକୁ, କାହିଁକିନା ମ୍ୟାଡ଼ାମ୍ କସ୍ତୁରୀ ମହାପାତ୍ର ଯେ ମୋ ଜୀବନସାଥୀ, ସେ ମଧ୍ୟ କମ୍ପ୍ଲେଣ୍ଟ କମିଟିରେ ବହୁତ ଅଛନ୍ତି, ବ୍ୟସ୍ତ ହୁଅନ୍ତି, କୁହନ୍ତି ଆସିକିରି ଯେ ସିଏ NGO ସେକ୍ଟରରୁ ଯାଇଛନ୍ତି, ସେ ଖାତିର କରନ୍ତିନି, ସେ ସବୁ ନିୟମ ଭଲକି ପଢ଼ିଛନ୍ତି, ତେଣୁ ଲଗାନ୍ତି ଏବଂ ତାଙ୍କ ରିପୋର୍ଟ ଦେବା କଥା ଜାଣନ୍ତି। କେତେ ଜଣ NGO ଜାଣୁଛନ୍ତି? ସେମାନେ ଗଲେ ଚା ଜଳଖିଆ ଖାଇଦେଲେ, ଇଣ୍ଟରନାଲ କମିଟିର ୱାର୍କିଂ କିଏ ଜାଣିଲେନି।
ବିଲକୁଲ,
ଯିଏ ୱାର୍କିଂ କମିଟିର ମେମ୍ବର, ସରି, ଇଣ୍ଟରନାଲ କମିଟିର ମେମ୍ବର, ସେମାନେ ମଧ୍ୟ ଜାଣିନାହାନ୍ତି ତାଙ୍କ କାମ କ'ଣ। ସୁପ୍ରିମକୋର୍ଟ କ୍ଲିଅରଲି କହିଛି ଏବଂ ଏଥିରେ ଆକ୍ଟରେ ଲେଖା ହେଇଛି ଯେ ଆପଣ ଖାଲି ବସିକିରି କମ୍ପ୍ଲେଣ୍ଟ ଆସିଲେ ତାକୁ ତର୍ଜମା କରିବେନି, ଆୱାରନେସ୍ ବଢ଼େଇବେ, ଲୋକ ଆପଣ ପାଖକୁ ଆସିବେ, ଆମେ ତମ ପାଖରେ ଅଛୁ, ଆମେ ସାର୍ଙ୍କ ସାଙ୍ଗରେ ନାହୁଁ ବା ଅପରାଧୀ ସାଙ୍ଗରେ ନାହୁଁ।
ହୁଁ ହୁଁ ହୁଁ
ଏଇଟା ସବୁ ଜାଗାରେ ଭଲ ଭାବରେ ମାନେ ଗୋଟେ ଦିଶୁଥିବା ଜାଗାରେ ଦୁଇ ଚାରି ଜାଗାରେ ରହିବ, ଯେଉଁଠି ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ ଜାଣିବେ ଯେ ହଁ, ଆମକୁ ଯଦି ଏଭଳି ବ୍ୟବହାର କରାଯାଏ ତାହେଲେ ଏ ସଂସ୍ଥା, ଏ ଅନୁଷ୍ଠାନ, ଆଜି ସେ ପ୍ରିନ୍ସିପାଲ ଅଛି, କାଲି ଯିବ, ସେ ସବୁ ଦୋ ଦିନ କା ବାଦଶାହ, ସେମାନେ କେହି ଠିକା ନେଇନାହାନ୍ତି କଲେଜର ଇଜ୍ଜତ ରଖିବେ।
ନିରପେକ୍ଷ ଭାବରେ କମିଟି ହବା କଥା। ହଁ, ହୁଁ ହୁଁ
କଲେଜର ଇଜ୍ଜତ ରହିବ ଯେଉଁଠି ଗୋଟେ ପଲିସି, ଗୋଟେ ଭିଜନ ରହିବ ଯେ ଏଠି ଛାତ୍ରଛାତ୍ରୀମାନେ ନିର୍ଭୟରେ ପାଠ ପଢ଼ିବେ, ୟାଙ୍କ ପ୍ରତି ଯୌନ ନିର୍ଯାତନାକୁ କୌଣସି ମତେ ଯେଉଁ ଜିରୋ ଟଲରେନ୍ସ ବୋଲି ଛକରେ ମରା ହେଉଛି ଟ୍ରାଫିକରେ, ସେ ଜିରୋ ଟଲରେନ୍ସ ସବୁ କଲେଜ, ସବୁ ଅନୁଷ୍ଠାନ, ସବୁ ବିଶ୍ୱବିଦ୍ୟାଳୟରେ କାହିଁକି ଟଲରେଟ୍ କରାଯିବନି?
ବିଲକୁଲ। ହୁଁ ଏଇଠି ବି ଦରକାର। ହୁଁ ହୁଁ
I believe in zero tolerance.
ବିଲକୁଲ।
ମୁଁ ଗର୍ବର ସହିତ କହିପାରିବି, ଅନ୍ତତଃ ମୋ ଡିପାର୍ଟମେଣ୍ଟ ଥିଲାବେଳକୁ ମୁଁ I M ଏନସିଓର୍ଡ ଯେ କୌଣସି ଝିଅ ପ୍ରତି କେହି ଖରାପ ବ୍ୟବହାର କରିକିରି ଖସି ଯାଇପାରିବେ ନାହିଁ, ମୋ ସଂସ୍ଥାରେ ମଧ୍ୟ ନୁହଁ।
ହଁ, ନାଇଁ, ଏଇ ନାଇଁ, ଯିଏ ହେଡ୍ ଅଫ୍ the institution ହବ ତା ପାଖରେ ଏଇ ଜିନିଷଟି ରହିବା ବି ଦରକାର, ବହୁତ ଗୁରୁ ଦାୟିତ୍ୱ, ସେ ନିରପେକ୍ଷ ଭାବରେ।
ବହୁତ ଗୁରୁ ଦାୟିତ୍ୱ ରହିଛି, ସେମାନଙ୍କୁ ଆଗ ବାନ୍ଧି ନେବା କଥା, କାହିଁକିନା ସେମାନେ ମେସେଜଟା ଦେବେ।
ବିଲକୁଲ। ମୁଁ ଜଗଦାନନ୍ଦ ପାଖକୁ, ଆଜ୍ଞା, ମୁଁ ଜଗଦାନନ୍ଦ ବାବୁଙ୍କ ପାଖକୁ ଆସିବି। ସେ ଜଗଦାନନ୍ଦ ଯୋଉ କଥା କହୁଛନ୍ତି ପ୍ରତାପ ସାର୍, ଏଇଟା ବହୁତ ଜରୁରୀ ଯେ ଆପଣଙ୍କର ଯିଏ ଯାହାର ଦାୟିତ୍ୱ, ଉତ୍ତରଦାୟିତ୍ୱ ଯେ ସମସ୍ତଙ୍କୁ ସେ ସମାନ ଭାବରେ ଦେଖିବ, ଯେତେବେଳେ ସିଏ ଗୁରୁ ଦାୟିତ୍ୱ ବହନ କରିଛି ପୁରା ଅଧ୍ୟକ୍ଷ ହେବାରେ, ଏଇଠି କୋଉଠି ନା କୋଉଠି ଆବେଟମେଣ୍ଟ ଅଫ ସୁଇସାଇଡ କେସ୍ କାହିଁକି ନ ଲାଗିବ ଅଧ୍ୟକ୍ଷଙ୍କ ପାଖରେ, ଯେ ଡାକୁଛନ୍ତି ଛାତ୍ରୀ ଜଣଙ୍କୁ ଅଣ୍ଡରଟେକିଂ ଲେଖିବାକୁ କହୁଛନ୍ତି ଯେ ତୁମେ ଲେଖିକି ଦିଅ, ତମର କିଛି ହେଇନି, ତୁମେ ଅଣ୍ଡରଟେକିଂ ଲେଖିକି ଦିଅ, ତାଙ୍କୁ କେବଳ ସସ୍ପେଣ୍ଡ କରିଦେଇକି କାମ ସରିଯିବ କି?
ସାଂଘାତିକ, ସେ ତ ପୁରା ଡକାୟତ, ସିଏ ଡକାୟତ। ସସ୍ପେଣ୍ଡ କରି ତାପରେ ଖସେଇ ଦେବେ, ଆଉ କିଛି ଦିନ ଗଲେ ଲୋକ ମନରୁ ଚାଲିଗଲା ପରେ ଖସେଇ ଦେବେ।
ନାଇଁ, ଏଥିରେ ଆଇନ ହେଉଛି ବହୁତ ସ୍ପଷ୍ଟ, ଏକଦମ ବହୁତ କ୍ଲିୟର। ପ୍ରଥମ କଥା ହେଲା, ଏ ଆଇନ ଅନୁସାରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଯିଏ ଅଧ୍ୟକ୍ଷ ହେବେ, କୁହାହେଇଛି ଯେ ଜଣେ ମହିଳା ହେବା ଦରକାର, ଯାହା ପାଖରେ ଝିଅଟି ସୁନ୍ଦର ଭାବରେ ତାର ଯାହା କାହାଣୀ, ତାର ଯାହା ଅବସ୍ଥା, ତାର ଯାହା ହେଇଛି ଯେଉଁ
ବିଲକୁଲ।
ଜଗଦାନନ୍ଦ ବାବୁ, ମୁଁ I sorry, I differ,
ଅତ୍ୟାଚାର, ସେଇଟା ସେ ଖୋଲା ମନରେ କଥାବାର୍ତ୍ତା କରିପାରିବ।
ହୁଁ
ଏଇଟା ନୁହଁ, ଏଇଟା ସତ ନୁହଁ।
ତେଣୁ କୋଉ ମହିଳା ରହିଛନ୍ତି ଆଇସିସି କମିଟିର, ତାକୁ ଦେଖିବାକୁ ପଡ଼ିବ।
ମହିଳାମାନେ ବହୁତ ବାଜେ ଖେଳ ଖେଳୁଛନ୍ତି, ମହିଳାମାନେ ବେଶୀ ଚେପି ଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣିଦେବା ସାର୍ ଟିକେ।
ଯିଏ ଚାହୁଁଛି, ଯିଏ ହୃଦୟବାନ, ଯିଏ
ଆରେ ଭାଇ,
ହୁଁ
ମଣିଷଟିଏ ହେଇଥିବ, ସେଭଳି ଲୋକକୁ ଚିଫ୍ କରି ରଖାଯାଉ,
ନାଇଁ, ଜଣେ ତ କିଏ
ନାଇଁ, ହଁ, ସେଇଟା କିନ୍ତୁ
ମହିଳା ନୁହଁ।
ଚେୟାରମ୍ୟାନ ରହିବ, ଜଣେ ଚେୟାରମ୍ୟାନ ତ ରହିବ।
ଆଜ୍ଞା। ହୁଁ
ସେ ମଣିଷଟେ ହେଇଥାଉ, ସେ ସ୍ତ୍ରୀ ଲୋକ ହେବା କିଛି ଦରକାର ନାହିଁ।
ନାଇଁ, ଶୁଣନ୍ତୁ, ଆଗ ଜଣେ ତ ଚେୟାରମ୍ୟାନ କିଏ ରହିବ ଗୋଟେ କମିଟିର।
ସ୍ତ୍ରୀ ଲୋକମାନେ ମୋଟେ ପାଖରେ ଠିଆ ହଉନାହାନ୍ତି,
ଆଜ୍ଞା ସାର୍, ଟିକେ ଶୁଣିନେବା, ତାପରେ ମୁଁ ଆସିବି। ଆଜ୍ଞା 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 ହଁ
ନାଇଁ, କିନ୍ତୁ ପ୍ରିଫରେବଲି କରାହେଇଛି ଯେ ଝିଅଟେ ଝିଅ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲା ବେଳକୁ ଅନ୍ତତଃ ଖୋଲା ମନରେ ସେ କହିପାରିବ ତାକୁ, ସେଥିପାଇଁ କରାହେଇଛି।
ହଁ
ଆଉ ଯୋଉ କୋଉ ଝିଅ ଭଲ ନାହାନ୍ତି, କିଏ ଝିଅ ଭଲ ଅଛନ୍ତି, ତା ବିଷୟରେ ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇଥିପାଇଁ ରଖାହେଇଛି ଗୋଟେ ଝିଅଟିଏ ଯେତେବେଳେ ତା ଏଇ ଯୋଉ ଅତ୍ୟାଚାରର କାହାଣୀ କହିବ, ଆଉ ଗୋଟେ ମହିଳା ହେଇଥିଲେ ତା ପାଖରେ କହିବା ପାଇଁ ତାର ସାହସ ଆସିବ, ଏଥିପାଇଁ ଆଇନରେ ବ୍ୟବସ୍ଥା କରାହେଇଛି।
ପୁରା ଭୁଲ।
ଦ୍ୱିତୀୟ କରାହେଇଛି ଯେ ଖାଲି ଇଣ୍ଟରନାଲରେ ଖାଲି ଇଣ୍ଟରନାଲ ଲୋକ ରହିବେନି, ଯୋଉଟା ପ୍ରତାପ ବାବୁ କହିଲେ, ଅନ୍ୟାନ୍ୟ ଅନୁଷ୍ଠାନରୁ ଗୋଟେ ଯୋଉ ଅନୁଷ୍ଠାନ ମାନେ ଏଇଭଳିଆ କାମ କରୁଛନ୍ତି ତାଙ୍କ ଭିତରୁ ଜଣେ ପ୍ରତିନିଧି ନେବା କଥା, ଯଦି ନେଇଛନ୍ତି କି ନାହିଁ ମୁଁ ଜାଣିନି, ସେଇଟା ହେଲା ଦ୍ୱିତୀୟ।
ହୁଁ ହୁଁ ନାଇଁ, ଇଏ ସବୁ ରହିଛି ସାର୍, ଏଇଠିକି ଯିବାନି ଆମେ।
ତେଣୁ ଜଣେ ବାହାର ଲୋକ ଅଛି ଯିଏକି ଜମା କଲେଜର କର୍ମଚାରୀ ନୁହଁ।
ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ସାର୍, ଟିକେ ଟିକେ ସାର୍ ଟିକେ, ଇଏ ସବୁ ଥିଲେ। ଆଉ ଯେତେବେଳେ କଲେଜର ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବସୁଛି, ସେଠି ଛାତ୍ରୀମାନେ ବି 3 ଜଣ ରହିବା କଥା, ସେମାନେ ବି ଥିଲେ। କିନ୍ତୁ ବଡ଼ ପ୍ରଶ୍ନ, ସେ ଛାତ୍ରୀମାନଙ୍କୁ ତଦନ୍ତ ଭିତରେ ସାମିଲ କରାଯାଇଥିଲା କି?
ନାଇଁ, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ରିପୋର୍ଟ ଦେଲେଣି କି?
କାରଣ ଆପଣ ଯେତେବେଳେ ଯିଏ ହେଡ୍ କରୁଛନ୍ତି ତାପରେ ସିଏ ମିଛରେ ବି ଲେଖିଦେବେ, ତାକୁ ଦେଖୁଛି କିଏ ଆଜ୍ଞା, ତାକୁ ତଦାରଖ କିଏ କରୁଛନ୍ତି? ଏଇଟା ସେଇଠି ହେଲା, 3 ଜଣ ଛାତ୍ରୀ ସେ ତଦନ୍ତ କମିଟି ସହିତ ସଂଶ୍ଳିଷ୍ଟ ଥିଲେ କି? ନିଜେ ମନା କରୁଛନ୍ତି ପ୍ରିନ୍ସିପାଲ, ପରୀକ୍ଷା ଥିଲା, ଇଏ ଥିଲା, ସେମାନେ ଆସିନାହାନ୍ତି ସେ ଝିଅମାନେ।
ଏବଂ ଥିଲେ ମଧ୍ୟ ସେ ମାଷ୍ଟରଙ୍କ ବିରୁଦ୍ଧରେ କହିବେନି, ଆହୁରି ବାହାରୁ ଲୋକ ରହିବା କଥା।
କି କଣ କରିବେ, କିଏ କରିବେ? ହଁ, ମାନେ ଆମେ କେବଳ ଆଇନ କରିଦେଇକି ଆମ କାମ ସାରି ଦଉଛେ କି?
ନାଇଁ, ତା ମାନେ ତଦନ୍ତ କମିଟି ତାର କାମ କରିନି, ତଦନ୍ତ କମିଟି ତା କାମ କରିନି।
ଆଜ୍ଞା ଆଜ୍ଞା
ନାଇଁ, ତଦନ୍ତ କମିଟି ଯଦି ତା କାମ କରିନି, କଲେଜର ଅଧ୍ୟକ୍ଷ ସେଥିପାଇଁ ରେସ୍ପନ୍ସିବଲ ନେବାକୁ ପଡ଼ିବ।
ଓକେ ଆଜ୍ଞା
ଦ୍ୱିତୀୟରେ, ତଦନ୍ତ କମିଟି ଯଦି ତାର କାମ ଆରମ୍ଭ କରିଛି ତାକୁ ସାରିବାକୁ ପଡ଼ିବ, ଏବଂ ସେମାନେ ସାରିଲା ପରେ ଏ ଆଇନରେ ତ ବ୍ୟବସ୍ଥା ରହିଛି, 3 ବର୍ଷ ଜେଲ୍ ହେବାର ବ୍ୟବସ୍ଥା ଅଛି।
ହୁଁ ହୁଁ ହୁଁ
ଯଦି ସେ ଦୋଷୀକୁ ଦୋଷୀ ବୋଲି ବାହାର କଲେ ଏବଂ ସେ ପୋଲିସକି ଦେବେ, ସେ ତ ଆଉ ତଦନ୍ତ କମିଟିର ରିପୋର୍ଟ ଇଆଡ଼େ ସିଆଡ଼େ ବୁଲିବାର ନାହିଁ, କାରଣ ଅଧ୍ୟକ୍ଷଙ୍କର ଯାହା ଦାୟିତ୍ୱ ଅଛି, କିନ୍ତୁ ପୋଲିସର ଏଟା କ୍ରିମିନାଲ ଆକ୍ସନ ଆରମ୍ଭ ହେବ।
ହୁଁ ସାର୍, 3 ବର୍ଷ ଜେଲ ବି ବହୁତ କମ, ଗୋଟେ ଝିଅର ଜୀବନ ନଷ୍ଟ ହେଇଯିବ ସାର୍। 90% ସେ ପୋଡ଼ି ଯାଇଛି, କାଲି କେତେ ସଂଘର୍ଷ କରୁଛି ବର୍ତ୍ତମାନ ଜୀବନ ସହିତ, କିଏ ଜୀବନ ବି ପଳେଇଛି କାହାର।
ଭାଇ, ଲୋକ ତ ଜାଣିପାରୁନାହାନ୍ତି।
ତେଣୁ ଇଏ କେତେ କେତେ ଅଧିକ ବୋଲି କୁହାଯାଇ ପାରିବନି। ସାର୍, ମୁଁ ଟିକେ ଅଟକଉଛି ଆପଣଙ୍କୁ। ମୋ ସହିତ ଆମ ସହଯୋଗୀ ବ୍ରଜକିଶୋର ପାଣି ଯୋଡ଼ି ହେଉଛନ୍ତି ବାଲେଶ୍ୱର ଭିତରୁ। ବର୍ତ୍ତମାନ କଲେଜ କ୍ୟାମ୍ପସରେ ପୁରା ପୋଲିସ ମୁତୟନ ଅଛନ୍ତି। ବ୍ରଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ'ଣ ଅପଡେଟ୍ ବର୍ତ୍ତମାନ ଅଛି ସେଇଠୁ କହିଲେ, ଗ୍ରାଉଣ୍ଡ ଜିରୋରୁ ଆମେ କ'ଣ ଅପଡେଟ୍ ଦେଖେଇ ପାରିବା?
ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ ସେଇ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ବି ଅଛୁ। ଏବେ ବି ପୁଲିସ ମୁତୟନ କରାଯାଉଛି ଏବଂ ତଦନ୍ତ ଚାଲିଛି, କାହିଁକିନା ଏ କିଛି ନା କିଛି ଗୋଟେ ଭିତର ଗଭୀର କଥା ଲୁଚି ରହିଛି। କାହିଁକିନା ଯେତେବେଳେ ଛାତ୍ରୀ ଜଣକ ଆସିଥିଲେ ନ୍ୟାୟ ମାଗିବା ପାଇଁ, 10 ମିନିଟ୍ ଆଲୋଚନା, କ'ଣ ଆଲୋଚନା ହେଇଥିଲା? 10 ମିନିଟ୍ ଆଲୋଚନା ଭିତରେ ତଦନ୍ତ 2 ଘଣ୍ଟା ଏସ୍ପି କରିକି ଗଲେ। ଏ ପର୍ଯ୍ୟନ୍ତ ସନ୍ଧ୍ୟା 6ରୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଆସିକି ବାଜିଲାଣି 9ଟା ପାଖାପାଖି ବାଜିବ, ଏ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଚାଲିଛି ଏବଂ କାଗଜପତ୍ର ଜବତ କରାଯାଉଛି। କିଛି ସମୟ ଆଗରୁ ଯେଉଁ ଆମେ ପ୍ରତିକ୍ରିୟା ରଖିଥିଲୁ ପ୍ରତାପ ଷଡ଼ଙ୍ଗୀଙ୍କୁ, ସେ ଭିତରେ ମଧ୍ୟ ଥିଲେ। କାହିଁକି ନା ସେ ଦେଖିଥିଲେ ଯେ ଯେତେବେଳେ କମିଟି ଗଠନ କରାଯାଇଥିଲା, ସେ କମିଟିର ତଦନ୍ତ ରିପୋର୍ଟ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଆଜିକାର ଏ ଯେଉଁ ଘଟଣାର ଦାୟୀ ହେଉଛନ୍ତି ପ୍ରିନ୍ସିପାଲ। କାହିଁକିନା ପ୍ରିନ୍ସିପାଲକୁ ଯେତେବେଳେ ସେ ନ୍ୟାୟ ମାଗିବା ପାଇଁ ଯାଇଥିଲେ, 11 ଦିନ ଧରି ତାକୁ ନ୍ୟାୟ ଦେଇପାରିନଥିଲେ। ଆଜି ଯେତେବେଳେ ଶେଷ ଥର ପାଇଁ ସେ ଯାଇଥିଲେ, ତାଙ୍କୁ ଗୋଟେ ସ୍ୱୀକାରନାମା ପତ୍ରରେ ସାଇନ୍ କରିବା ପାଇଁ ଜୋର ଜବରଦସ୍ତ କହୁଥିଲେ। ଏ କଥା ସ୍ୱୀକାର ମଧ୍ୟ ସେ କରିସାରିଛନ୍ତି। ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ, କିନ୍ତୁ ସେ ଗୋଟେ ଘଟଣାକୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଛୋଟିଆ କଥା ନୁହେଁ ଇତିଶ୍ରୀ, ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଗଲାଣି ଯେ ବାଲେଶ୍ୱର ଜିଲ୍ଲାର ଯେ ଫକୀରମୋହନ ଭଳି ତାଙ୍କ ନାମରେ, ଫକୀରମୋହନ ସେନାପତିଙ୍କ ନାମରେ ଯେଉଁ ନାମିତ ହୋଇଛି ଏ ଶିକ୍ଷାନୁଷ୍ଠାନ, ଏ ଶିକ୍ଷାନୁଷ୍ଠାନର ଛବି ଆଜି ଓଡ଼ିଶାରେ ମଳିନ ହେଇଯାଇଛି।
ନା, ଇଏ ଗୋଟେ ଶିକ୍ଷାନୁଷ୍ଠାନର ଛବି କଥା ବିଲକୁଲ ନୁହେଁ।
ଲୋକମାନେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା।
କୌଣସି ଶିକ୍ଷାନୁଷ୍ଠାନର ଛବି ଅପେକ୍ଷା ସେ ଛାତ୍ରୀଙ୍କ ଜୀବନ ବେଶୀ ମୂଲ୍ୟବାନ। ବ୍ରଜ, ଏକଥା ନିଶ୍ଚିତ ଭାବରେ ଆମେ କହିବୁ। ଆମେ ବିଲକୁଲ ଏକଥା ନ୍ୟୁଜ୍ 7 ମାଧ୍ୟମରେ ଇଏ ଆମେ ମେସେଜ ବା ବାର୍ତ୍ତା ଦେବାକୁ ଚାହୁଁନୁ କୋଉ ଗୋଟେ ମଣିଷର ଜୀବନ କୋଉ ଶିକ୍ଷାନୁଷ୍ଠାନଠୁ ବଡ଼ ନା। ଫକୀର ମୋହନଙ୍କ ନାଁରେ ହେଇଗଲେ ସବୁ କିଛି ସେଠି ଆଇନ ସମ୍ମତ ଭାବରେ ହେଉଛି, ଆଦର୍ଶଗତ ହେଉଛି କୁହାଯାଇ ପାରିବନି, ବିଲକୁଲ ନୁହେଁ। ମୁଁ କ୍ଷମା ଚାହିଁବି, ଇଏ ବହୁତ ବଡ଼ ସାଂଘାତିକ ଜିନିଷ, ଏକୁ ରାଜନୀତିକରଣ ନ କରାଯାଉ, କିନ୍ତୁ ନ୍ୟାୟ ମିଳୁ, ଛାତ୍ରୀଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ମିଳୁ, ଏକଥା ଆମେ କହିବା। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଅବଶ ପରିଡ଼ା, ସମାଜ ବିଜ୍ଞାନୀ ଭାବରେ ଆପଣ ନିଜେ ଜଣେ ଟିଚର। ଡକ୍ଟର ଅବଶ, ଆପଣ ନିଜେ ବି ଏମିତି ଯେମିତି ସାର୍ କହିଲେ, ପ୍ରତାପ ସାର୍ କହୁଥିଲେ, ଆପଣ ବି ପିଲାମାନଙ୍କ ସହିତ ମିଶୁଥିବେ, ଆପଣ ବି ଟିଚରମାନଙ୍କ ସହିତ ମିଶୁଥିବେ। ତେଣୁକରି ଦୁଇଟି ଆଙ୍ଗଲରୁ ଦେଖିଲେ, ମୁଁ ଟିଚରମାନଙ୍କ ଆଙ୍ଗଲ ବି ରଖିବାକୁ ଚାହୁଁଛି। ଏମିତି କ'ଣ ଜଣେ ଗୋଟେ କେବେ ବି ଗୋଟେ ହବ, ହଁ, ସେ କହିପାରିଥାନ୍ତା ଯେ ମୋତେ ସାର୍ ହଇରାଣ କରୁଛନ୍ତି, ଫେଲ୍ କରିଦେବାକୁ ଚାହୁଁଛନ୍ତି। ଗୋଟେ ସେକ୍ସୁଆଲ ଆବ୍ୟୁଜର କଥା ଗୋଟେ ଝିଅ କ'ଣ ଏତେ ଜଲ୍ଦି ଆଉ ଏତେ ଇଜିଲି ସହଜରେ କହିଦେଇପାରେ, ମୋତେ ଫେଭର ମଗାଯାଉଛି?
ଆପଣ ଯେମିତି କହିଲେ, ଏଇଟା କେବଳ ଗୋଟେ କ୍ୟାମ୍ପସରେ ସୀମିତ ନୁହେଁ। ମୁଁ ମଧ୍ୟ କହିବାକୁ ଚାହୁଁଛି, ଏ ମଧ୍ୟ ସମସ୍ତ ଶିକ୍ଷକଙ୍କ ପାଖେ ସୀମିତ ନୁହେଁ। ଏ କିଛି ପରଭର୍ଟେଡ୍ ଶିକ୍ଷକଙ୍କ ପାଇଁ ବୋଧେ ଆଜି ଆଲୋଚନା ଚାଲିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଗୋଟେ ପାୱାର ଆଉ ନଲେଜ, ଗୋଟେ ପାୱାର ଆଉ ନଲେଜର ଡାଇନାମିକ୍ସ ଥାଏ। ଯାହା ପାଖେ ନଲେଜ ଆସେ, ସେ ମଧ୍ୟ ବେଳେବେଳେ ପାୱାର ଏକ୍ସରସାଇଜ କରେ, ଆଉ ପାୱାରଟା ଭାରି ସାଇଲେଣ୍ଟଲି ଆଉ ସିଷ୍ଟମେଟିକାଲି। ଏଇ କ୍ଷେତ୍ରରେ କ'ଣ ହେଇଛି, ଉଭୟ ଯିଏ HOD ହୁଅନ୍ତୁ, ଯିଏ ଦୋଷୀ ଏବଂ ଯିଏ ପ୍ରିନ୍ସିପାଲ, ତାଙ୍କ ପାଖରେ ଯେଉଁ ପାୱାରଟାକୁ ସେ ଭାରି ସାଇଲେଣ୍ଟଲି ଆଉ ସିଷ୍ଟମେଟିକାଲି ୟୁଟିଲାଇଜ କରିଛନ୍ତି, ଯେଉଁଟା ସାର୍ କହିଲେ ଆ ପୂର୍ବରୁ ଯେ ଭୟ ଆସିବ, ଆପଣ ଏକାଡେମିକ୍ ଆଚିଭମେଣ୍ଟସ୍ କରିପାରିବେନି, ଡ୍ରପ୍ ଆଉଟ୍ସ ହେଇଯିବେ, ମୋର ପରିବାରର ବଦନାମ ହେବ, ଗସିପିଂ ହେବ, ଏଇ ସବୁ ଯାକ ଜିନିଷ ଆସେ।
ବିଲକୁଲ।
ମୁଁ ମୋର ଗୋଟେ ଷ୍ଟଡିଜ୍ କଥା କହୁଛି, ୟୁରୋପିଆନ୍ ଜର୍ନାଲ ସେଟା ବାହାରିଥିଲା ଯେ ଯେତେକ ସବୁ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ ହୁଏ, ସେଥିରେ 19% ଶିକ୍ଷକ ଷ୍ଟାଫ୍ଙ୍କ ଦ୍ୱାରା ହୁଏ, 30% ସାଙ୍ଗସାଥିମାନଙ୍କ ଦ୍ୱାରା ସେକ୍ସୁଆଲ ହାରାସମେଣ୍ଟ।
ହୁଁ ହୁଁ
ଭାରତରେ ତ ଷ୍ଟଡି କରିବା ଭାରି ମୁସ୍କିଲ, କାରଣ ଭାରତରେ ଭାରି ରିଜର୍ଭେସନ।
ହୁଁ
ହୁଏନି ଏଠି, ହୁଏନି। ଏଠି ମହାନ, ଏ ଦେଶ ମହାନ, ଏଠି କିଛି ହୁଏନି।
ଭାରତରେ ଏଇଠି ପ୍ରଶ୍ନ ପଚାରିବା ମଧ୍ୟ ଭୟ ଲାଗେ, ତେଣୁ ଏଇଟାକୁ ଆପଣ କହିପାରିବେ ନାହିଁ। ତେଣୁ 19% ଯେଉଁ ହାରାସମେଣ୍ଟ ହେଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ବା ଛାତ୍ର ବି ହେଇଛନ୍ତି, କେବଳ ଛାତ୍ରୀ ନୁହେଁ, ଛାତ୍ର ବି ହେଇଛନ୍ତି, ସେମାନେ ରିପୋର୍ଟ କରିପାରିନାହାନ୍ତି ମ୍ୟାଡ଼ାମ୍।
ହୁଁ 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 ହୁଁ
ସବୁଠୁ ଆଶ୍ଚର୍ଯ୍ୟର କଥା, ବିଦେଶ ମାଟିରେ ମଧ୍ୟ ଏତେ ଓପନ୍ ମାଇଣ୍ଡ ହେଇକି ମଧ୍ୟ ସେମାନେ ରିପୋର୍ଟ କରିବାକୁ ଭୟ କରୁଛନ୍ତି, because failure of academic achievement.
ବିଲକୁଲ ବିଲକୁଲ ବିଲକୁଲ।
କାଳେ ଫେଲ୍ ହେଇଯିବି, ଗ୍ରେଡ୍ରେ କମ୍ ହେଇଯିବ, କମ୍ ମାର୍କ ରହିଯିବ।
ହୁଁ
ତେଣୁ ଆମେ ଏଇ ଯେଉଁ ପରଭର୍ସନ୍, ଏଇ ଯେଉଁ ପରଭର୍ଟେଡ୍ ଟିଚରଙ୍କ ପାଇଁକି, ଏବଂ ଦ୍ୱିତୀୟ କଥା ରହିଲା ଏଇ ଯେଉଁ ପାୱାର ଆଉ ନଲେଜ ଡାଇନାମିକ୍ସ।
ହୁଁ
ଆପଣ ପାୱାରଟା ନିଜ ଜ୍ଞାନ ଅଛି ପ୍ରଫେସର, ସେ କେମିତି ସାଇଲେଣ୍ଟଲି ସିଷ୍ଟମେଟିକାଲି କେମିତି ପାୱାର ୟୁଟିଲାଇଜ କରିବ ସେଠି।
ଗୋଟେ ବିଚରା ଛାତ୍ର କିମ୍ବା ଛାତ୍ରୀ, ଛାତ୍ରଙ୍କୁ ବି ଧରୁଛି କାରଣ ଆଜିକାଲି ସବୁଠି ସମ୍ଭବ ସବୁ କଥା, ତା ପାଖରେ ଉପାୟ କ'ଣ ଅଛି?
ଏକ୍ଜାକ୍ଟଲି ଆଜ୍ଞା।
ଜଣେ ପାଠ ପଢୁଛି, ତାକୁ ସେଇଟା ପାସ୍ ନ କଲେ, ଯେମିତି କହିଲେ, ଇଏ କେବଳ ଅଣ୍ଡର ଗ୍ରାଜୁଏଟ୍ର କଥା ନୁହେଁ, ଗ୍ରାଜୁଏସନର କଥା ନୁହେଁ ବା ପୋଷ୍ଟ ଗ୍ରାଜୁଏସନ କଥା ନୁହେଁ, ପିଏଚଡି ଷ୍ଟୁଡେଣ୍ଟଙ୍କ କଥା ବହୁତ ଅଛି।
ଯଦି ପିଏଚଡି କଥା ମ୍ୟାଡ଼ାମ, ହଁ, ସେଟା ପିଏଚଡି କଥା, ଯଦି ପିଏଚଡି କଥା ହବ, ପ୍ରିମିୟର ଇନଷ୍ଟିଚ୍ୟୁଟ୍, ମୁଁ ଦୁଇଟା ୟୁନିଭର୍ସିଟିର ପିଏଚଡି ଗାଇଡ୍, ମୋ ପାଖେ 17-18 ଜଣ ପିଏଚଡି କରୁଛନ୍ତି।
ପ୍ରିମିୟର ଇନଷ୍ଟିଚ୍ୟୁଟ୍, ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ବି ଏକଥା ହବ, ଯୋଉଟା ପାଟି ଚୁପ୍ କରିକି ବାଧ୍ୟ। ହଁ,
କିନ୍ତୁ ଆପଣ ଯଦି ଜାଣିକି ଆଶ୍ଚର୍ଯ୍ୟ ହେବେ, ପିଏଚଡି ଯଦି ମହିଳାମାନଙ୍କ ଉପରେ ଯଦି ଗବେଷଣା କରାଯାଏ, ଏ ତଥ୍ୟ ଆହୁରି ସାଂଘାତିକ ହେବ।
କିନ୍ତୁ କେହି ଆସିବେନି ସାମ୍ନାକୁ।
ନା, ମୁଁ ସେଇ କଥା କହିଲି, ଏଠି ଭାରତରେ ତ ପ୍ରଶ୍ନ ଉତ୍ତର ଦେବା ଟିକେ ଭାରି ମୁସ୍କିଲ ହୁଏ, କାରଣ ଭାରତ ଆମେ ଯୋଉ ସୋସିଆଲ ଗସିପିଂକୁ ଆମର ଏତେ ଭୟ ଯେ ଆମେ ସବୁ ଜିନିଷକୁ ଦବେଇକି ରଖିବାକୁ ଚେଷ୍ଟା କରୁ।
ନାଇଁ ସାର୍, ସେତିକି କଥା ନୁହେଁ, ଖାଲି ଭୟ ନୁହେଁ। ଯଦି ଭୟ ଛାଡ଼ିକି ଗୋଟେ ଆଗକୁ ଆସିଲା, ତାର ଅବସ୍ଥା ଏଇଆ ତ ହବ ନା।
ନା, ମୁଁ ଆପଣ
ସବୁଠି ସିଏ ହ୍ୟୁମିଲିଏସନ ଦେଖିବ, ତାପରେ ତାକୁ ନ୍ୟାୟ ମିଳିବନି।
କାହିଁକି ମ୍ୟାଡ଼ାମ୍, ଏଠି ଖାଲି ଗୋଟେ ପଦର ଉତ୍ତର ରଖିବାକୁ ଚାହୁଁଛି। ଯେତେବେଳେ ମୋରାଲ କ୍ରାଇସିସ୍ ହେବ, ସେଇଟା ପର୍ସନାଲ ଫେଲିୟର ହେବ। ଯଦି ଆପଣ ମୋରାଲି ସାଇଲେନ୍ସ ରହିବେ, ତାହେଲେ ଏଇଟା ଅଲ୍ଟିମେଟଲି ମଣିଷ ପାଇଁ ବିପଦ ହେବ, ମୋର ବ୍ୟକ୍ତିଗତ ବିପଦ ହେବ।
ନାଇଁ, ଇଏ ବହୁତ ଆମେ କୁଆଡ଼କୁ ଯାଉଛୁ, ଆମ ଗତି କୁଆଡ଼େ, ଆମେ ଯୋଉ ମୋରାଲ ଭ୍ୟାଲ୍ୟୁ କଥା କହୁଛନ୍ତି, ମୂଲ୍ୟବୋଧର କଥା କହୁଛନ୍ତି, ଇଏ ଅବକ୍ଷୟ ଯଦି ଶିକ୍ଷକମାନଙ୍କ ପାଖରେ ହବ, ତାହେଲେ ଆମ ପରପିଢ଼ି, ଏ ପିଢ଼ି ତ ଛାଡ଼ନ୍ତୁ, ପରପିଢ଼ି ଆସିଲାକୁ କ'ଣ ହଉଥିବ ତ ଆମେ ଜାଣୁଛୁ। ଶିକ୍ଷକ ଗୋଟେ ଏମିତି ବୃତ୍ତି ଯାହାକୁ ଭଗବାନ ରୂପେ ବିଚାର କରାଯାଏ, ଗଢ଼ନ୍ତି ସେମାନେ ମଣିଷ ଯୋଉ ସ୍ଥିତିରେ ବା ଯୋଉ ଯୋଉ ଲେଭେଲରେ ବି ହଉ। ତାହେଲେ ଆମେ କ'ଣ ଆମେ ଦେଖୁଛୁ ଏବଂ ଇଏ ଅବକ୍ଷୟ କ'ଣ ପାଇଁ?
ନାଇଁ ମ୍ୟାଡ଼ାମ୍, ଦେଖ,
ମୋଲା ପୁରାପୁରି ଆପଣଙ୍କ ପାଖକୁ ଆସିଯାଉଛି। ଆମେ ଟିକେ ଆଗରୁ କହୁଥିଲେ, ଆମ ଜଗଦାନନ୍ଦ କହୁଥିଲେ, ଜଗନ୍ନାଥ ବାବୁ କହୁଥିଲେ ଯେଉଁଭଳି ଭାବରେ ଆଇନ କାନୁନ ତ ବହୁତ ଅଛି, ସବୁଥି ପାଇଁ ଆଇନ କାନୁନ ଅଛି, କିନ୍ତୁ ସେ ଆଇନ କାନୁନର ଲାଭ କ'ଣ, ତାର ଫାଇଦା ଯଦି ପାଇଲାନି ଜଣେ ଭିକ୍ଟିମ୍, ଜଣେ ପୀଡ଼ିତ ଯଦି ନ ପାଉଛି, ତାହେଲେ ଲାଭ କ'ଣ?
ଆମର କୁହାହେଇଛି ଆଇନରେ, ପୀଡ଼ିତା ଯେତେବେଳେ ମରିଯାଏ ସମସ୍ତେ ଚିତ୍କାର କରନ୍ତି, ନ୍ୟାୟ ଦିଅ, ନ୍ୟାୟ ଦିଅ। ଯେତେବେଳେ ବଞ୍ଚିଥାନ୍ତି କେହି ବି ମାନେ ସୋସିଆଲର
ଅନେଇବେନି ବିଲକୁଲ।
ଠିକ ଆବସୋଲ୍ୟୁଟଲି ରାଇଟ୍, ଆବସୋଲ୍ୟୁଟଲି।
ପ୍ରତ୍ୟେକ ଲୋକ ଆମେ ତାକୁ ସାଇଲେଣ୍ଟଲି କେବଳ ତାକୁ ସପୋର୍ଟ କରିଥାଉ, ଆରେ ଆରେ, ଆହା, ଓହୋ, ଏଇଟା ହୋଇଥାଏ। ଆପଣ ଦେଖନ୍ତୁ, ଜୁଲାଇ ଯେତେବେଳେ ସେ ଝିଅ ଯେତେବେଳେ ଗୋଟେ 2ରେ ସେ ଯେତେବେଳେ ଆସି କହିଲା, ଆମେ ଭାବୁଛୁ ମୁଁ ଆଜିର ଡେଟ୍ରେ ମୋତେ ନିଜକୁ ଖରାପ ଲାଗୁଛି, ମୁଁ କୋଉଠି ଥିଲି, ମୋତେ ପ୍ରଶ୍ନ ଆସୁଛି ମୋ ଭିତରେ, କାହିଁକି ମୁଁ ଗୋଟେ ଥର ସେ ଝିଅକୁ ସପୋର୍ଟ କରିବା ପାଇଁ ଗଲିନି?
ଆହା ଚୁଚୁ ଖାଲି ଶୁଣିବେ। ଜୁଲାଇ 2ରେ କହୁଥିଲେ।
କାରଣ ଯଦି ଆମେ ସମସ୍ତେ ସପୋର୍ଟ କରିଥା, କାରଣ ଗୋଟେ ଝିଅ ଆଜିର ଡେଟ୍ରେ ଜୀବନ ମୃତ୍ୟୁ ସହିତ ଲଢୁଛି, ତାକୁ ଏତେ ସୋସାଇଟି ନାହିଁ, କଲେଜ ସମସ୍ତେ ତାକୁ କୋଉଠି ନା କୋଉଠି ହାରାସମେଣ୍ଟ କରିଛନ୍ତି। ଯେତେବେଳେ ସେ ସବୁଠି ସେକ୍ସୁଆଲି ନାହିଁ, ତାକୁ କ୍ୟାରିୟରକୁ ମଧ୍ୟ ଧମକାଗଲା। ଯେମିତି ସାର୍ କହୁଥିଲେ, ତାର ପ୍ରଫେସନାଲ, ତାର ଏଜୁକେସନ, କ୍ୱାଲିଫିକେସନ ସବୁକୁ ଆମେ ବର୍ବାଦ କରିଦେବୁ, ମାନେ ତତେ ନଷ୍ଟ କରିଦେବୁ। ତା ଭିତରେ କୋଉ ଭୟ ଦେଖାଗଲା, ତୁ ଯୋଉ ଏକାଡେମୀରେ ପାଠ ପଢୁଛୁ, ଆମେ ତୋର ଏକାଡେମିକ ତୋର ପୁରା କ୍ୟାରିୟରକୁ ଇଏ କରିଦେବୁ। ମାନେ ଗୋଟେ ଝିଅକୁ ଏତେ ଟାଇପ୍ର ମେଣ୍ଟାଲି, ଫିଜିକାଲି ଏବ୍ୟୁଜ୍ କହିବି, ହାରାସମେଣ୍ଟ କହିବି, ସେତେବେଳେ ଯେ ଆମେ କୋଉଠି ଥିଲୁ? ଆଜି ଗୋଟେ ଝିଅ ଯେତେବେଳେ ଆତ୍ମହତ୍ୟା କରିଦେଲା, ତାର ଏତେ ହାରାସମେଣ୍ଟ ବଢିଗଲା ପରେ ଆଜି ଆମେ କହୁଛୁ ସେ ଝିଅକୁ ଆମେ ନ୍ୟାୟ ଦେବା। ସେ ଏଚଓଡି ଆରେଷ୍ଟ ହେଲା, ସେ ଏଚଓଡି ଆରେଷ୍ଟ ହେବାର ମୂଲ୍ୟ କ'ଣ? ଯୋଉ ବାପା ମା ଆଜି କାନ୍ଦୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ ମୋ କଥା।
ନାଇଁ, ବାପା ମା ଆଉ ଟିକେ ଆଗରୁ ବି ଆସିବାର ଥିଲା ନିହାତି ଭାବରେ, ସେ ଝିଅ ଏକୁଟିଆ ଲଢୁଥିଲେ।
କଲେଜର ଶୁଣନ୍ତୁ, ପ୍ରଥମ କଥା ହେଲା ଗୋଟେ ଝିଅ କଲେଜରେ ପାଠ ପଢୁଛି କାହିଁକି? ଶୁଣ, ମୁଁ ଏ କେସ୍ଟାକୁ ଏତେ ଷ୍ଟ୍ରଙ୍ଗଲି ଧରୁଛି। ସିଏ ପ୍ରଥମେ ଜଣେଇଲା ପ୍ରିନ୍ସିପାଲକୁ ପ୍ରଥମେ ଆରେଷ୍ଟ କରିବା ଦରକାର ଅଛି। ମୁଁ କହିବି ପ୍ରିନ୍ସିପାଲକୁ ଏବେ ଯାଏଁ କାହିଁକି ଆରେଷ୍ଟ କରିନାହାନ୍ତି? ପ୍ରିନ୍ସିପାଲ ପ୍ରଥମେ ଯିଏ ଏବେଟର ମୁଁ କହିବିନି, he is the 307 ତା ନାଁ ଲାଗେ 109 ବିଏନଏସ୍ ରେ କେସ୍ register କରିବା କଥା, attempt two ମର୍ଡରରେ 109 BNS register ହେବା କଥା।
Abetment of suicide, attempt to murder.
ଏଠି କୁହାହଉଛି ଗୋଟେ ସିମ୍ପଲି ଗୋଟେ ଡିସ୍କସନ ହେଉଛି, 10 ଜଣ ଆସିଲେ ଆମର କଲେଜରେ କ'ଣ କଲେ, ବସେଇଦେଲେ ଇଣ୍ଟରନାଲ କମ୍ପ୍ଲେନ୍। ଇଣ୍ଟରନାଲ କମିଟିରେ କିଏ ମେଲ୍ ଫିମେଲ୍ କିଏ ଡିସ୍କ୍ରିମିନେସନ କିଛି ନାହିଁ। There is internal complaint without any gender. ସେମାନେ କେସ୍କୁ ଡିସ୍କସନ କରିବେ କିଏ ଆବ୍ୟୁଜର, କମ୍ପ୍ଲେନାଣ୍ଟ କିଏ। ଏଠି ହାରାସମେଣ୍ଟ ଯିଏ ହେଉଛି, ଗୋଟେ ସାଧାରଣ ଗୋଟେ ଝିଅଟେ ଗଲା
ନାଇଁ, ଆପଣଙ୍କୁ ଲାଗୁଛି କିଛି ପରିବର୍ତ୍ତନ ଏଇଥିରେ ରହିବା ଦରକାର? ଶୁଣନ୍ତୁ, ନାଇଁ, ଯେତେବେଳେ ଅଧ୍ୟକ୍ଷ
ନିହାତି
ନିଶ୍ଚୟ ନିଶ୍ଚୟ।
ବସିକି ନାଇଁ, ଯୋଉ ପ୍ରକାର ନୀତି ନିୟମ ଅଛି, କେତେ ଜଲ୍ଦି ଏଥିରେ ପରିବର୍ତ୍ତନ ଆସିବା ଦରକାର ଯେତେବେଳେ ଗୋଟେ ଗ୍ରାଉଣ୍ଡ ଲେଭେଲରେ ଗୋଟେ।
ଆମେ ଏଇ କେସ୍ଟାକୁ ଆଲୋଚନା କରିବା। ଏଇ କେସ୍ଟା ପ୍ରଥମେ ଯେତେବେଳେ ଝିଅଟା ଗଲା, ପ୍ରିନ୍ସିପାଲର ପ୍ରଥମ କର୍ତ୍ତବ୍ୟ ଥିଲା ସେ ଏଚଓଡି କି ଡାକିକି ଏଚଓଡି କି ପଚାରିବା କଥା, ତାକୁ ଆନ୍ସରେବୁଲ ଦେବାକୁ ଥିଲା କି ଗୋଟେ କଲେଜରେ ଗୋଟେ ଝିଅ କାହିଁକି ତମ ନାଁରେ କମ୍ପ୍ଲେନ୍ ଆଣିଲା ନା କି ଏଚଓଡିଙ୍କ ସହିତ ଡିସ୍କସନ କରିକି ଏଚଓଡିକୁ ଯଦି ଆମେ ଗୋଟେ ଝିଅ କମ୍ପ୍ଲେନ୍ କରିଛି, ସାଧାରଣ ଯଦି ହେଲାନି, ଏଟାକୁ ଆପଣ ପୁଲିସ ଫରୱାର୍ଡ କରିଦେଲେନି, let's police will be decide.
ହଁ, ସେ କଥା ହେଇଛନ୍ତି ବୋଲି କହିଲେ। ବିଲକୁଲ। ନାଇଁ, ମନ୍ତ୍ରୀ ସେ କଥା କହିଛନ୍ତି ହାୟର ଷ୍ଟଡିଜ ଡିପାର୍ଟମେଣ୍ଟକୁ କାହିଁକି।
ଆପଣ କଲେଜ ପାଖରେ କିନ୍ତୁ ଏବେ ଝିଅ ଯେତେବେଳେ ଆଟେମ୍ପ୍ଟ ଟୁ ମର୍ଡର କରିଦେଲା, ଆପଣ ଭାବନ୍ତୁ ଗୋଟେ ଝିଅ ମଲା ପରେ, ମୁଁ ଆପଣଙ୍କୁ କହିଲି ଗୋଟେ ଝିଅ ପୋଡ଼ି ହେଇଯିବ ଗୋଟେ ଘରେ, ଗୋଟେ ଝିଅଟେ ଗୋଟେ ସମାଜରେ ଗୋଟେ ଝିଅ କହୁଥିବ ମତେ ଆଜ୍ଞା ସେ ଧର୍ଷଣ କଲା, ନା ତତେ ଧର୍ଷଣ ହେଇନି, ଯେତେବେଳେ ସେ ମରିଯିବ ନା ଏ ସତରେ ସେ ଝିଅଟାକୁ ଧର୍ଷଣ ହଉଥିଲା।
ହଁ, ଏବେ ନାଇଁ, ମୁଁ ଟିକେ ହଁ, ନାଇଁ, ବ୍ରଜଙ୍କ ପାଖକୁ ଟିକେ ଯିବା, ମୁଁ ତାପରେ ପ୍ରତାପ ସାର୍ଙ୍କ ପାଖକୁ ଆସିବି, ଜଗଦାନନ୍ଦ ବାବୁଙ୍କ ପାଖକୁ ମଧ୍ୟ ଆସିବି। ବ୍ରଜ ଯୋଉ କଥା କହୁଥିଲେ, ଆମେ ଟିକେ ତା ସାଙ୍ଗମାନଙ୍କ ପାଖକୁ ସେ ନିଶ୍ଚିତ କିଛି ସେୟାର କରିଥିବେ। ଏବେ ଯେହେତୁ ପରୀକ୍ଷାର ଟାଇମ୍, ହୁଏତ କେହି ଆସିପାରୁନାହାନ୍ତି କି କ'ଣ, କିନ୍ତୁ ସାଙ୍ଗମାନେ କ'ଣ କହୁଛନ୍ତି, କ'ଣ କହୁଥିଲେ ସୌମ୍ୟାଶ୍ରୀ ତାଙ୍କ ସାଙ୍ଗମାନଙ୍କୁ?
ତା ସାଙ୍ଗମାନେ କହୁଥିଲେ ସେ ବାରମ୍ବାର ହାରାସମେଣ୍ଟ କରୁଥିଲେ।
ହଁ, ବ୍ରଜ ବୋଧ ହିଁ ଶୁଣିପାରୁନାହାନ୍ତି। ବ୍ରଜ, ଆପଣ ଯଦି ଶୁଣିପାରୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। ଇଏ ଘଟଣା ପୂର୍ବରୁ କ'ଣ ତାଙ୍କ ସାଙ୍ଗମାନଙ୍କୁ ସେ କହିଥିଲେ ସୌମ୍ୟାଶ୍ରୀ?
ସାଙ୍ଗମାନଙ୍କୁ ତ ସେ କହିଥିଲେ, କାରଣ ତା ପୂର୍ବରୁ ବୁଲେଟିନ୍ ଆମେ ଯେଉଁ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେ ତାଙ୍କ ସାଙ୍ଗ ରୁମମେଟ୍ ଯିଏ ତାଙ୍କ ଯାଇଥିଲେ, ସେ ପୂର୍ବରୁ ଯାଇଥିଲେ ନ୍ୟାୟ ମାଗିବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ପାଖରେ ଯେତେବେଳେ ସେ କହି 7 ଦିନ ସମୟ ମାଗିଥିଲେ ଏବଂ 7 ଦିନ ସମୟ ମାଗିବା ଭିତରେ ଆଜି ମଧ୍ୟ କହିଥିଲେ ତା ସାଙ୍ଗ, ଆମେ ଯିବୁ କି? ସେ କହିଲେ, ନା ନା, ମୋତେ ଏକୁଟିଆ ଡକାଯାଇଛି ଭିତରକୁ ଯିବା ପାଇଁ। ସେ ଏକୁଟିଆ ଯାଇଥିଲା, 10 ମିନିଟ୍ର ସମୟ ଯାଇଥିଲା। 10 ମିନିଟ୍ ଭିତରେ ଏଭଳି କ'ଣ ଘଟଣା ଘଟିଲା ଯେ ବାହାରକୁ ଆସିକି ସେ ଆତ୍ମହତ୍ୟା ଭଳି ଗୋଟେ ନିଷ୍ପତ୍ତି ନେଇଗଲେ।
ଆଚ୍ଛା, ଓକେ ଓକେ ବ୍ରଜ, ଠିକ ଅଛି, ନିହାତି।
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲୁ ପ୍ରିନ୍ସିପାଲଙ୍କର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର, ସେ ମଧ୍ୟ କହୁଥିଲେ।
ଏବଂ ମୁଁ ପ୍ରତାପ ସାର୍ଙ୍କ ପାଖକୁ ଆସିବି। ବ୍ରଜ, ଟିକେ ଖାଲି ଅଟକାଉଛି ଆପଣଙ୍କୁ, କାରଣ ସମୟ କମି କମି ଯାଉଛି, ମୋତେ ଆଉ ଟିକେ ନିଷ୍କର୍ଷ ଉପରେ ପହଞ୍ଚିବା ଦରକାର, ପହଞ୍ଚି ପାରୁଛେ ଯଦି। ପ୍ରତାପ ସାର୍, ତାଙ୍କ ପ୍ରିନ୍ସିପାଲ ଏଇ କଥାକୁ ନେଇକି କହିଛନ୍ତି, ସେ ମାନିଛନ୍ତି, ଯେତେବେଳେ ସୌମ୍ୟାଶ୍ରୀ ଆସିଲେ ଏ ଆଜିର ଯେଉଁ ବୈଠକକୁ, ସେ ପ୍ରଥମେ କହିଲେ ଯେ ସମୀର ସାର୍ କାହାନ୍ତି, ତାଙ୍କୁ ଡାକନ୍ତୁ, ସେ କଥା ହେବେ। ଏଇଠି ଭୁଲ କୋଉଠି ରହିଲା? ସେ ମୁହାଁମୁହିଁ କଥା ହେବାକୁ ଚାହୁଁଥିଲେ, ଅଧ୍ୟକ୍ଷ ଏଇ କଥାଟା କରିବା କଥା, ସିଏ କହିଲେ, ଡିମାଣ୍ଡ କଲେ ଏବଂ ଯୋଉଟାକୁ ନେଇକି ଅବଜେକ୍ସନ ଥିଲା ପ୍ରିନ୍ସିପାଲଙ୍କର।
ଦେଖନ୍ତୁ, ଯେଉଁଟା ଆମ ପାର୍ଲାମେଣ୍ଟ, ଆମ ସାଂସଦ ବି ତ ଏଥିରେ ଇନଭଲ୍ଭ। ଆମେ ପାର୍ଲାମେଣ୍ଟରେ ଯେଉଁଟା ଆଇନ ପାସ୍ କଲୁ, ସେଇଟା ଗୋଟେ ବହୁତ ଚିନ୍ତା କରି କରିଛନ୍ତି। ବୋଧହୁଏ ଚିନ୍ତାରେ ଟିକେ ଅଭାବ ରହିଯାଇଛି ଯେ ଗୋଟିଏ ବାହାର ଲୋକକୁ ନ ରଖିକିରି ଆହୁରି ଦୁଇ ତିନିଟି ଏବଂ ପ୍ରତ୍ୟେକ ସ୍ତରରୁ କର୍ମଚାରୀ ମଧ୍ୟ ରହିବେ, ଶିକ୍ଷକ ରହିବେ, ତିନି ଚାରିଟି ଶିକ୍ଷକ ରହିକିରି ସେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବରେ ଶିକ୍ଷକମାନେ ଯାଆନ୍ତି।
ବିଲକୁଲ,
ଏମିତି ଠିକ୍ ତଣ୍ଟି କଟାକଟି ହେଉଥିବେ, କିନ୍ତୁ ଯେତେବେଳେ କାହା ନାଁରେ କମ୍ପ୍ଲେନ୍ ଆସିଗଲା, ସେମାନେ ଏମିତି ଯୋଡ଼ି ହେଇଯାଆନ୍ତି ଯେ ମୁଁ ନେତା ହେଇଛି, ମୁଁ ଜାଣିଛି, ଯିଏ ବି ଆସିବ ମୋ ସହ ଯୁକ୍ତି କରିବାକୁ ମୁଁ ବତେଇଦେବି, 20 ବର୍ଷ ହେଇଛି ନେତା, ଜାଣିଛି ଏମାନଙ୍କ କାରବାର ସବୁ।
ଏକଦମ ଏକଦମ। ହୁଁ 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 ଆଜ୍ଞା,
ଯେତେବେଳେ କାହା ବିରୁଦ୍ଧରେ କଥାଟି ଆସିବ, ଏକଦମ ଯୋଡ଼ି ହେଇଯିବେ, ଏକଦମ ଯୋଡ଼ି ହେଇଯିବେ, ସବୁ ଛାତ୍ର ଗୁଡ଼ା ଖରାପ।
ସବୁ ମଇଁଷି ସିଂହ ଗୋଟା ହେଇଯିବେ ସବୁ।
ସେ ଜାଗାରେ ସେଗୁଡ଼ାକ ଆଭଏଡ଼ କରିବା ପାଇଁ ବାହାରୁ ଅନ୍ୟ ଲୋକଙ୍କର ଆଡମିନିଷ୍ଟ୍ରେସନର ଲୋକ ରହିବା କଥା, ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କର ରିପ୍ରେଜେଣ୍ଟେଟିଭ କିଏ ରହିବା କଥା, ଏ ଯେଉଁ ଆମର ମହିଳା କର୍ମଚାରୀ ବାହାରୁ ରହିବା କଥା, ଯେଉଁଠିକି ଗୋଟେ କ୍ଲିଅର ଟର୍ମସରେ ଏମାନଙ୍କର ପ୍ରେସର ରହିବନି।
ବିଲକୁଲ। ହୁଁ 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 ହୁଁ
ଏମାନେ ଅଧସ୍ତନ କର୍ମଚାରୀ ହେଇକିରି ତାଙ୍କୁ ସୁନା ପୁଟ ଦେଇକିରି।
ଅନବାଇସ୍। ଏକ୍ସାମ, ଏକଦମ ଏକଦମ।
ଆଉ ସବୁଠୁ କଦର୍ଯ୍ୟ କଥା ହେଲା, ମୁଁ ଆଉ ଥରେ ଆପଣଙ୍କ ମିଡ଼ିଆରେ କହିବାକୁ ଚାହେଁ, ଏ ଭାଣ୍ଡାମି ବନ୍ଦ କର। ଶିକ୍ଷାନୁଷ୍ଠାନ ମାନଙ୍କର ଇଜ୍ଜତ, ଯେଉଁ ଗାଁର ଇଜ୍ଜତ, ଦେଶର ଇଜ୍ଜତ, ପ୍ରଦେଶର ଇଜ୍ଜତ, ଏଗୁଡ଼ାକ ଯିଏ ଅବଜେକ୍ଟ କରୁଛି, ଯିଏ କମ୍ପ୍ଲେନ୍ କରୁଛି, ତା ନାଁରେ ଦିଅନି।
ହୁଁ ହୁଁ
ଇଜ୍ଜତ ଯାଉଛି ଯିଏ ନଉଛି ସେ ଆବ୍ୟୁଜର ମାନଙ୍କୁ ଇଜ୍ଜତ ନେଲା ବୋଲି କୁହ, ତାକୁ ଆଙ୍ଗୁଠି ଦେଖାଅ, ଆଉ ଭଦ୍ରଲୋକ ଦେଖାଅନି।
ନାଇଁ ନାଇଁ, ବିଲକୁଲ, ନାଇଁ ନାଇଁ, ବିଲକୁଲ, ନାଇଁ ନାଇଁ ସାର୍, ନାଇଁ ସାର୍, ଆପଣ ଗୋଟେ ବଡ଼ କଥା କହିଲେ, ମୁଁ ଯୋଉଟାକୁ ନେଇକି ଡକ୍ଟର ଅବଶ ପରିଡ଼ାଙ୍କ ପାଖକୁ ଆସିବି।
କଜଳ ପାତିଆ ଭଦ୍ରଲୋକ ଆଗ ତାକୁ ଦେଖେଇବେ ହାତ।
ଡକ୍ଟର ଅବଶ, ଆମେ କହୁଛେ ଆମେ ଚନ୍ଦ୍ରରେ କ'ଣ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ରହିବା, ଏମିତି ଆମେ କଥା ଦେଖିଲେଣି, ପ୍ରଯୁକ୍ତି ବିଦ୍ୟା ଆମର ବହୁତ ଉପରକୁ ଉଠିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମ ସମାଜରେ ଆମେ ଜେଣ୍ଡର ଇକ୍ୱାଲିଟି, ଲିଙ୍ଗଗତ ପ୍ରଭେଦ ନାହିଁ, ଆମେ ସମାନତା କଥା ବହୁତ କହୁଛେ, ବହୁତ ଗପୁଛେ, ମିଡ଼ିଆ ଆଗରେ ଗପିବେ, ନେତା ଗପୁଛନ୍ତି, ସମସ୍ତେ ଗପିବେ, କିନ୍ତୁ ଆଜି ବି ଗୋଟେ ଝିଅ ଯେତେବେଳେ ସେକ୍ସୁଆଲ ଆବ୍ୟୁଜ କଥା ନେଇକି ବା ତାକୁ ଶାରୀରିକ ନିର୍ଯାତନା କଥା ଦିଆଯାଉଛି, ଏକଥା ନେଇକି ଆସିବ, ଆଗ ଝିଅମାନେ ବି ଆମେ ଟିକେ ତେଢ଼େଇକି ତାକୁ ଆଣିବା, ଇଏ ସତ କହୁନଥିବ, ଇଏ ଭଲ ଝିଅଟେ ନୁହେଁ।
ଏ ସବୁ ଭାଣ୍ଡାମି, ମିଛ ମିଛ, ଡାହା ମିଛ।
ଏବଂ ଯଦି ଆପଣଙ୍କୁ ବଦନାମ କାହାକୁ କରିବାର ଅଛି ନା, ସିଧା ଝିଅଟାର କ୍ୟାରେକ୍ଟର ଉପରେ, ଚରିତ୍ର ଉପରେ ପକେଇ ଦିଅ କାଳି, ତାହେଲେ ଆଉ କିଛି ଦରକାର ନାହିଁ।
ଏକ୍ଜାକ୍ଟଲି, ଏକଦମ ମଞ୍ଜି କଥାଟି କହିଛି।
ଇଏ ନଜରିଆ, ଆମ ସମାଜର ଇଏ ଚାରିତ୍ରିକ ଦୃଷ୍ଟିକୋଣଟା କେବେ ବଦଳିବ? ମୁଁ ଏଇଟା କହିବି, ଆମ ସମାଜର ଚରିତ୍ର ହିଁ ଗଡ଼ବଡ଼ ହେଇଯାଇଛି କୋଉଠି।
ନା, ଏଇଟା ଆମେ ଯାହା ଏଠି ଆଲୋଚନା କରୁଛେ ପ୍ରାୟ ସବୁ ତତ୍ତ୍ୱ ବିଶେଷ ଆଲୋଚନା କରୁଛେ। ଏଥିରେ ଆମେ ପ୍ରାକ୍ଟିକାଲ କଥା ଯାହା ସାର୍ କହୁଛନ୍ତି ମୁଁ ସେଥିରେ ସହମତ। ପ୍ରାକ୍ଟିକାଲ ହେଉଛି ଯେଉଁ ନୀତି ନିୟମ କଥା ଆସିଲା, ଯେଉଁ ICC ହେଉଛି ବା ଆମର ଇଭିନ୍ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ଗୋଟେ ସୁସ୍ଥ ଆଉ ସୁରକ୍ଷିତ କ୍ୟାମ୍ପସ୍ କଥା ଅଛି ଏବଂ ଇଣ୍ଟରନ୍ୟାସନାଲ ଏକ୍ସପୋଜରେ ଏବେ IGV କଥା ଆସିଲାଣି, ଇନଷ୍ଟିଟ୍ୟୁସନାଲ ଜେଣ୍ଡର ଭାଇଲେନ୍ସ କେମିତି ରଖାଯିବ, ଇନଷ୍ଟିଟ୍ୟୁସନ ଜେଣ୍ଡର ଭାଇଲେନ୍ସ କଥା ଆସୁଛି। କିନ୍ତୁ କେତେ ଝିଅଙ୍କୁ ତାଙ୍କ ସାଙ୍ଗମାନେ ପିୟର ପ୍ରେସର କେତେ ଆସୁଛି, ତୁ କହନା, ଯେଉଁ ଆପଣ ଉତ୍ତର ଦେଲେ, ତୁ କହନା, ତୁ କହନା, ଯେଉଁ ପ୍ରଥମେ ତାକୁ ନର୍ମାଲାଇଜ କରିବେ, ହଁ ଠିକ୍ ଅଛି ଏମିତି ହୁଏ, ପରେ ସେଇମାନେ ଆପଣଙ୍କୁ ହ୍ୟୁମିଲେସନ୍ ଆଉ ଗିଲ୍ଟ ଆପଣଙ୍କ ଭିତରେ ଲଦି ଦେଇଯିବେ।
ହଁ, ଏକ୍ସାକ୍ଟଲି। ହୁଁ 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 କି ୟାର ବି କିଛି ଭୁଲ ଥିବ ୟାର ଗୋଟେ।
ଏକ୍ଜାକ୍ଟ ହ୍ୟୁମିଲେସନ୍। ତେଣୁ ବହୁ ଜାଗାରେ ହ୍ୟୁମିଲେସନ୍ ଆଉ ଗିଲ୍ଟ ପ୍ରତିଟି ଜାଗାରେ ମହିଳାମାନଙ୍କୁ ୱାର୍କ ପ୍ଲେସ୍ ହଉ, ଇନଷ୍ଟିଟ୍ୟୁସନ୍ ହଉ, ଇଭେନ୍ ଘରେ ମଧ୍ୟ ହଉ, ଝିଅମାନଙ୍କୁ କଥା କହିବା ପାଇଁ ସେଇଟା ବାରଣ କରେ।
ହଁ,
ଝିଅମାନେ ନିଜକୁ ଭାବନ୍ତି। ତେଣୁ ପ୍ରଥମ କଥା ଆମେ ବେଳେବେଳେ କହୁ ଯେ ଝିଅମାନଙ୍କ ଶତ୍ରୁ କିଏ?
ତେଣୁ ସେ ଝିଅମାନଙ୍କ ଶତ୍ରୁ ବୋଧେ ଝିଅମାନେ।
ଝିଅମାନେ।
ତେଣୁ ଇନଷ୍ଟିଟ୍ୟୁସନାଲ ଯଦି peer group pressure, peer group ତାକୁ ପ୍ରେସର କରିପାରିଲା ନାହିଁ, ଯଦି ପିୟର ଗ୍ରୁପ୍ ସାଙ୍ଗ ଆସିଥାନ୍ତେ, ଝିଅମାନେ ଆସିଥାନ୍ତେ, ଏକାଠି ମେଳି ହେଇଥାନ୍ତେ, ଏ ଜିନିଷ ଅଲଗା ହେଇଥାନ୍ତା।
ହୁଁ ହୁଁ ହୁଁ
ସବୁ
ଯଦି ସେଠି 15 ଜଣ ଅନ୍ତତଃ ଝିଅ ବସିଥାନ୍ତେ ଧାରଣାରେ, ବାଧ୍ୟ ହେଇଥାନ୍ତେ କୋର୍ଟ, ବହୁତ ବହୁତ କିଛି ଅଲଗା ହେଇଥାନ୍ତା।
ସବୁ କିଛି ହେଇଥାନ୍ତା। ତେଣୁ ଏବଂ ଏଇ ଯେଉଁ ଇନଷ୍ଟିଟ୍ୟୁସନାଲ ଜେଣ୍ଡର ଭାয়োଲେନ୍ସରେ ମ୍ୟାଡ଼ାମ୍, ଭାରତବର୍ଷ ନୁହେଁ ପୃଥିବୀରେ ଏଇ ଯେଉଁ ଜେଣ୍ଡର ଭାয়োଲେନ୍ସ ଭୟରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଯାଉଛି।
ହୁଁ ବହୁତ ବଢି।
ଆପଣ ଦେଖନ୍ତୁ, ଏଇ ଯେଉଁ ଉଦାହରଣ ହେଲା, ତା ପାଖ ଲୋକାଲିଟିରେ ଏଇଟା ଗୋଟେ ବେଞ୍ଚମାର୍କ ହବନି?
ନାଇଁ,
ଏଇଟା ନିଶ୍ଚୟ ହବ ଏଇଟା।
ନିହାତି ହବ, ନିହାତି ହବ।
ତେଣୁ ଆପଣ ତେଣୁ ଲୋକମାନଙ୍କ ଭିତରେ ବୋଧେ ଏଇ ପ୍ରତିକ୍ରିୟାଟା ଆସିବ, ଏ ସେ କଲେଜ ଯାଏ ନା, ସେଇ କଲେଜରେ ଏମିତି ହାରାସମେଣ୍ଟ ହେଉଛି ସବୁ ଜାଗାରେ, ସବୁ ଜାଗାରେ।
ଏକ୍ଜାକ୍ଟଲି। ନା, ଇ କଲେଜ ନୁହେଁ, ଜଗଦାନନ୍ଦ ବାବୁଙ୍କ ପାଖକୁ ଏଇଟା ଆସିବେ। ଆପଣଙ୍କର ଅଭିଜ୍ଞତା ବହୁତ, ଅନୁଭବ ବହୁତ। ଯେତେବେଳେ ଏମିତି ସଂଖ୍ୟାରେ ଏଇଭଳିଆ କେସ୍ ବା ମାମଲା ଆଗକୁ ଆସିବ, ବାପା ମା ହିସାବରେ ବାପା ମା ମାନେ ଆଗ ଡରିବେନି, ମୋ ଛୁଆକୁ କାହିଁକି ମୁଁ ପ୍ରିମିୟର ଇନଷ୍ଟିଚ୍ୟୁଟରେ ପଢ଼େଇବି କି ଏଠି ପଢ଼େଇବି, ସେ ତ ସେଫ୍ ହିଁ ନୁହେଁ, ପାଠଶାଠ ନ ପଢ଼ୁ ପଛେ ଘରେ ରହୁ ଭଲରେ, ଅନ୍ତତଃ ଡାକ୍ତରଖାନାରେ ଯାଇକି ତ ପଢ଼ିବନି ଇଣ୍ଟେନ୍ସିଭ କେୟାର ୟୁନିଟ୍ରେ।
ନାଇଁ, ହେଲେ ବି ଆଜି ସମାଜ ବଦଳୁଛି ଏବଂ ପିଲାମାନେ ମୁହଁ ଖୋଲୁଛନ୍ତି, ବହୁତ ଜାଗାରେ ବାହାରିଲେଣି ଆଗକୁ ଏବଂ ଆଗକୁ ଆହୁରି ବେଶୀ ବେଶୀ ବାହାରିବେ। କିନ୍ତୁ ଏଇ ଯେଉଁ ଆଇନର ପ୍ରାବନ୍ଧ ରହିଛି 10 ବର୍ଷ ଭିତରେ ଆଜି ଗୋଟେ ପୁରା ଯେମିତି ଏଇଟା ଗୋଟେ ମୁଖା ଖୋଲି ଦେଇଛି ଆଇନର ବ୍ୟବସ୍ଥା କ'ଣ ଏବଂ ଅବସ୍ଥା କ'ଣ। ତେଣୁ ଯଦି ଯେତେ କଲେଜ ଯେତେ ୟୁନିଭର୍ସିଟି ଅଛି, ଯଦି ସବୁଠି ଗୋଟେ ICC audit ହେବ, ଜଣାପଡ଼ିବ କେଉଁଠି ICC ଅଛି, କେଉଁଠି ICC ନାହିଁ। ଏବେ ବି ବହୁତ ଅନୁଷ୍ଠାନ ଅଛି ଯେଉଁଠି ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ, ଯେଉଁଠି କମ୍ପ୍ଲେନ୍ସ କମିଟି ଅଛି ସେ ଅଛି ବୋଲି ପିଲାମାନେ ଜାଣିନାହାନ୍ତି, ତେଣୁ ପିଲାମାନେ କେଉଁଠିକି ଯିବେ ସେ କଥା ବି ଜାଣିନାହାନ୍ତି। ତେଣୁ କମ୍ପ୍ଲେନ୍ସ କମିଟିରେ କେଉଁ କେଉଁ କମ୍ପ୍ଲେନ୍କୁ କରିହେବ, କେଉଁ କେଉଁ ଜିନିଷ ଆମେ କହୁଛେ ଯୌନ ଉତ୍ପୀଡ଼ନରେ ସହାୟତା କରୁଛି ଏବଂ ଆମର ଜେଣ୍ଡର ଭାୟୋଲେନ୍ସକୁ ବଢ଼େଇବାରେ ଆହୁରି ସାହାଯ୍ୟ କରୁଛି, ଏ ବିଷୟରେ ବି ପିଲାମାନେ ସବୁ ଜାଣିବା ଦରକାର, ଷ୍ଟାଫ୍ ମାନେ ବି ଜାଣିବା ଦରକାର। ତେଣୁ ଯେମିତି କଲେଜରେ ଗୋଟେ କଲେଜକୁ ଆମର ସରକାର ପଇସା ଦିଅନ୍ତି, ପ୍ରତି ବର୍ଷ ଏଇଟା ଗୋଟେ ICC audit ତାଙ୍କ ପାରାମିଟର ରହିବା ଦରକାର।
ରହିବା କଥା ଆଜ୍ଞା।
ୟୁନିଭର୍ସିଟି ଆଫିଲିଏସନ୍ ଦେଉଛି, ୟୁନିଭର୍ସିଟି ଆଫିଲିଏସନ୍ ପୂର୍ବରୁ ସେ ଦେଖିବ ତାର ଜେଣ୍ଡର ଅଡିଟ୍ ସେ କଲେଜର ହେଇଛି ନା ନାହିଁ, ତାର ICC ଅଛି ନା ନାହିଁ, ICCରେ କେତେ ଥର ସେମାନେ କ'ଣ ଆୱେରନେସ୍ କ୍ୟାମ୍ପେନ୍ କରିଛନ୍ତି, ଷ୍ଟାଫ୍ ମାନଙ୍କ ଭିତରେ କେତେ କରିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ଭିତରେ କେତେ କରିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କେମିତି କରିଛନ୍ତି।
ହଁ, ବିଲକୁଲ। ହୁଁ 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 ହୁଁ
ଗୋଟେ ବାତାବରଣ ବନେଇବାକୁ ପଡ଼ିବ ନା, ଶୈକ୍ଷିକ ବାତାବରଣ ପାଇଁ।
ନିହାତି ନିହାତି। କିନ୍ତୁ ଏଥିପାଇଁ ସେ ଇଣ୍ଟରନାଲ
ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ାକ ଯେତେ ହବ ତେବେ
ନା, ମୁଁ
କମ୍ପ୍ଲେନ୍ସ କମିଟି, ନାଇଁ, ଗୋଟେ ମିନିଟ୍ ଖାଲି, ମୁଁ ଗୋଟେ ସମ୍ବଲପୁର ୟୁନିଭର୍ସିଟିର ଗୋଟେ ଏକ୍ଜାମ୍ପଲ ନେବାକୁ ଚାହିଁବି।
ଯାଇକରି ପସ୍ ଆକ୍ଟର କାର୍ଯ୍ୟକ୍ରମ ହେଇପାରିବ।
ସେଇ ସମାଜ ବିଜ୍ଞାନର ଜଣେ ପ୍ରଫେସର, ତାଙ୍କୁ ସସ୍ପେଣ୍ଡ କରାଗଲା ଏଇଥିପାଇଁ, ସେଠିକାର କେତେ ଷ୍ଟ୍ରଙ୍ଗ ଥିବେ ଯୋଉ ଟିଚର ମାନଙ୍କର ହେଲ୍ପ ଯୋଗୁଁ ସେ ପିଲାଟି ନ୍ୟାୟ ପାଇଲା, ଗୋଟେ ଝିଅ ନ୍ୟାୟ ପାଇଲା। ନା ନେବାକୁ ଚାହୁଁନି, ଏମିତି ଗୋଟେ କେସ୍ ହେଇଥିଲା କିଛି ମାସ ତଳେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି, କଥା ବି ଆମେ ଦେଖେଇଥିଲୁ। ସେଠି ସମ୍ଭବ ଯଦି ହେଇପାରୁଛି, ଅନ୍ୟ ଗୋଟେ ଜାଗାରେ କାହିଁକି ନୁହେଁ?
ସେଠିକା ଶିକ୍ଷକମାନଙ୍କୁ ନିହାତି ଧନ୍ୟବାଦ
ଅନେକ ଜାଗାରେ ଇତିଶ୍ରୀ
ହଁ,
ଦେବା କଥା, ସାଧୁବାଦ ଦେବା କଥା ଏବଂ ପ୍ରକୃତ ଶିକ୍ଷକ ବୋଲି ଆମେ ମାନିବା କଥା।
ଏକ୍ଜାକ୍ଟଲି କ'ଣ ହୁଏ ନା,
ବିଲକୁଲ।
ଯେତେବେଳେ ଗୋଟେ ହାରାସମେଣ୍ଟ ଟିମ୍, ଯେମିତି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସବୁଠି ଅଛି କି ନାହିଁ କେବଳ ଅଡିଟ୍ କରିବା ନାହିଁ, ଯେମିତି ଆମେ କହୁଛୁ ଗୋଟେ ଅନବାଇଜ୍ଡ ୱେରେ ଆମେ କୌଣସି ବାଏସ୍ଡ ହେବାନି। ଗୋଟେ କମ୍ପ୍ଲେନ୍ ଆସିଛି, କମ୍ପ୍ଲେନ୍ ବୁଝିବା ଦରକାର ଅଛି। କମ୍ପ୍ଲେନ୍ଟାକୁ ମୋର ଆଧାରରେ ନାହିଁ, ମୋତେ ସେ କମ୍ପ୍ଲେନ୍ ଆଧାରରେ ନେଇକି ଯିବାକୁ ପଡ଼ିବ। What is the procedure? ମୋତେ ଏଇଠି କହିବାକୁ ପଡ଼ିବନି ସେ ଅଧ୍ୟକ୍ଷ ଭଲ କିମ୍ବା ସେ ଭିକ୍ଟିମ୍ ଭଲ କିମ୍ବା କମ୍ପ୍ଲେନ୍ର ଇନଭେଷ୍ଟିଗେସନ୍ ହେବା ଦରକାର ଅଛି, ଇନକ୍ୱାରି କରିବା ଦରକାର ଅଛି। ଆପଣ ଯେମିତି କହିଲେ, ମୁଁ ବି ଅନେକ କଲେଜ ଦେଖିଛି ଯୋଉଠି କଲେଜର ଷ୍ଟାଫ୍ ମାନେ କଲେଜର ଷ୍ଟୁଡେଣ୍ଟର କମ୍ପ୍ଲେନ୍ଟାକୁ ସିରିୟସ୍ ନେଇକି ସେ ଗ୍ରିଭେନ୍ସଟାକୁ ସେମାନେ ସେଇଠି ମୋରାଲି ସପୋର୍ଟ ଦେଇଛନ୍ତି ଆଉ ସେ କଲେଜର ପ୍ରିନ୍ସିପାଲ ତାଙ୍କୁ ଚେକ୍ ବି ଦେଇଛନ୍ତି। ଅନେକ କଲେଜରେ ମୁଁ ବି ଦେଖିଛି। କିନ୍ତୁ ଏମିତି ଅନେକ ଏକ୍ଜାମ୍ପଲ ଆସେ ଯୋଉଠି ଏକ୍ସଟ୍ରିମଲି ହାରାସମେଣ୍ଟ କରାଯାଏ। ଆପଣ ଦେଖନ୍ତୁ, ଯଦି HOD ନାଁରେ କମ୍ପ୍ଲେନ୍ ଆସିଥିଲା ସମୀରଙ୍କ ନାଁରେ, କାହିଁକି ଗୋଟେ କଲେଜ, ଏଣ୍ଟାୟାର କଲେଜ ତାକୁ ସପ୍ରେସ୍ କରିବାକୁ ଚାହିଁଲା? କାହିଁକି କଲେଜ ଚାହିଁଲାନି କି ଆମେ ଗୋଟେ ଝିଅ, ସାଧାରଣ ଗୋଟେ ଛୋଟ ଝିଅଟେ, ତାକୁ ଆମେ କାହିଁକି ନ୍ୟାୟ ଦେବାନି? ସମ୍ ହୁଏ କାହାର ଭୁଲ କାହା ଠିକରେ, କିନ୍ତୁ ପ୍ରଥମ କଥା ହେଲା ମୋତେ ଗୋଟେ ଝିଅର ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ ମୋତେ HODକୁ କରେକ୍ସନ କରିବାକୁ ପଡ଼ିବ, ନା କି ମୋତେ ଷ୍ଟୁଡେଣ୍ଟକୁ ବ୍ଲେମ୍ କରିବାକୁ ପଡ଼ିବ। ଯଦି ମୁଁ HODକି କହିବି, HOD, ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି, ଆପଣ ଏଇଠି ଗୋଟେ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଥାନ୍ତେ, ଦେଖିଥାନ୍ତେ ଝିଅ ଗୋଟେ ମେଣ୍ଟାଲି ସପୋର୍ଟ ପାଇଥାନ୍ତା।
ନାଇଁ, ଏଇଠି ମୁଁ ଟିକେ ଯୋଡ଼ିବି ମ୍ୟାଡ଼ାମ, ଆଉ ଟିକେ ଯୋଡ଼ିବି ଏଇଥିପାଇଁ କ୍ୱିକଲି ଆପଣମାନଙ୍କର ନେବି 30 30 ସେକେଣ୍ଡ ଭିତରେ।
ୟେସ୍।
ଇଏ ଗୋଟିଏ ସୌମ୍ୟାଶ୍ରୀ କେବଳ କମ୍ପ୍ଲେନ୍ କରିନଥିଲେ ସେ ସାର୍ଙ୍କ ନାଁରେ, ଆଗରୁ ମଧ୍ୟ ତାଙ୍କୁ ପାଠପଢ଼ା ନେଇକି ଧମକ ଦଉଥିଲେ, ଫେଲ୍ କରେଇଦେବି କଥା କହିକି ଅନେକ ଛାତ୍ରୀ ଯାଇକି କହିଛନ୍ତି ସାର୍ଙ୍କୁ, ଅଧ୍ୟକ୍ଷଙ୍କୁ। ଏକଥା ଅଧ୍ୟକ୍ଷ ନିଜ ମୁହଁରେ ଆଜି କହିଛନ୍ତି। ତେଣୁକରି ସାର୍ ଆପଣଙ୍କଠୁ ନେବି ମୁଁ 30 ସେକେଣ୍ଡ, କ'ଣ ଲାଷ୍ଟ ମତାମତ ନେଇଯିବା।
କ'ଣ ଆଉ କ'ଣ କହିବି ଅଧିକା, ଯାହା କହିବା କଥା କହିଲିଣି।
ସେ କ୍ୱିକଲି।
ଏତିକି ଆମର ଯେଉଁ କଜଳପାତିଆ ଭଦ୍ରଲୋକ, ମୁଁ ସେ କଜଳପାତିଆଙ୍କ ପଛରେ ବେଶୀ ଲାଗିଛି, କାରଣ ମୁଁ ଏଗୁଡ଼ାକ ଦେଖିଛି ଆଉ ଦେଖିଲେ ମୋର ଦିହ ମୁଣ୍ଡ ଜଳେ। ମୁଁ ଖାଲି ଆଇନକୁ ମାନେ ବୋଲି ମୋ ହାତ ଚାଲେନି, ନହେଲେ ଭାରି ଇଚ୍ଛା ଦି ଚାରି ତ ଥୋଇବା ପାଇଁ।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ ଠିକ୍ ସାର୍।
ସେଟା ହେଲା ଭାରତର ଆଇନଟା ତିଆରି ହେଇଛି, ତା ମାନେ ଏଇ ଭାରତରେ ହିଁ ମହିଳାମାନେ ଆବ୍ୟୁଜ୍ ହେଉଛନ୍ତି।
ବିଲକୁଲ କ୍ୱିକଲି।
ଏଇଟା ଆଇନଟା ହେଇନି ପାକିସ୍ତାନୀମାନଙ୍କ ପାଇଁ କି ବାଂଲାଦେଶ ମାନଙ୍କ ପାଇଁ, ଏଇଠି ଭାରତରେ ହେଇଛି, ଆମ ସାଂସଦମାନେ ଆମ ମହିଳାମାନଙ୍କ ପାଇଁ କରିଛନ୍ତି।
ଓକେ, ଠିକ୍ ଅଛି। କ୍ଷମା ଚାହିଁବି, କ୍ଷମା ଚାହିଁବା, ଆଉ ବିଲକୁଲ ସମୟ ନାହିଁ ମୁଁ ନେବା ପାଇଁ, ବହୁତ ଏଇଟା ବହୁତ ଅଧିକ ସମୟ ବିଲକୁଲ ଦରକାର କରୁଛି, କିନ୍ତୁ କ୍ଷମା ଚାହିଁବେ, ଆମେ ଅଲଗା ବୁଲେଟିନ୍ ଗୁଡ଼ିକରେ ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ନେବୁ। ବହୁତ ବହୁତ ଧନ୍ୟବାଦ। ଜଗଦାନନ୍ଦ ବାବୁ ଥିଲେ ଆମ ସହିତ, ଡକ୍ଟର ଅବସ ପରିଡ଼ା ଥିଲେ, ପ୍ରଫେସର ପ୍ରତାପ ରଥ ଥିଲେ ଏବଂ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ ମଧ୍ୟ ଥିଲେ। ତେଣୁ ଏକୁ ନେଇକି ଅନ୍ତତଃ ଇଏ ଘଟଣା ପରେ ଗୋଟେ ବଡ଼ ବାର୍ତ୍ତା ଯାଉ, କୌଣସି ଶିକ୍ଷକ କେଉଁ ଇନଷ୍ଟିଟ୍ୟୁସନରେ ବା କଲେଜରେ ହଉ କି ୟୁନିଭର୍ସିଟିରେ ହଉ ସାହସ ନ କରନ୍ତୁ କୌଣସି ପ୍ରକାର ଏମିତି ଝିଅମାନଙ୍କୁ ଟର୍ଚର କରିବା ପାଇଁ, କୌଣସି ପ୍ରକାର ବି କଥାରେ ବି ହଉ, ନିର୍ଯାତନା ମାନେ ହିଁ ନିର୍ଯାତନା ନ କରାଯାଉ, ଅନ୍ତତଃ ଏତିକି ଆମେ ଆଶା କରିବା। ସମୟ ସରିଛି, ଏ ସପ୍ତାହର ମହାବିତର୍କକୁ ଏଇଠି ରଖିବା। ନମସ୍କାର।